ସମଗ୍ର ରାୟଗଡ଼ା ଜିଲ୍ଲା ଅଞ୍ଚଳ ଭାରତୀୟ ସମ୍ବିଧାନର ପଞ୍ଚମ ଅନୁସୂଚୀ ଅଞ୍ଚଳର ଅଂଶବିଶେଷ। ମାତ୍ର ଗ୍ରାମସଭା ତଥା ସ୍ଥାନୀୟ ଜନସାଧାରଣଙ୍କ ବିନା ସମ୍ମତିରେ ବେଦାନ୍ତ କମ୍ପାନୀ ହାତରେ ସିଜିମାଳି ପର୍ବତକୁ ଖଣି ଖନନ ପାଇଁ ଟେକି ଦେଇଛନ୍ତି ଓଡ଼ିଶା ସରକାର। ଏହି ଖଣି ଖନନ ପ୍ରସ୍ତାବକୁ ବାତିଲ କରିବା ପାଇଁ ସେମାନେ ମା ମାଟି ମାଳି ସୁରକ୍ଷା ମଞ୍ଚ ନେତୃତ୍ୱରେ ଗଣତାନ୍ତ୍ରିକ ଉପାୟରେ କରି ଆସୁଛନ୍ତି ଲଢ଼େଇ। ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଦ୍ୱାରା ଅନୁଷ୍ଠିତ ଜନଶୁଣାଣିରେ ସେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିବା ପାଇଁ ଦୃଢ଼ ଦାବି କରିଥିଲେ। ଜଙ୍ଗଲ ଅଧିକାର ଆଇନ ଅନୁଯାୟୀ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜିତ ହୋଇଥିବା ଗ୍ରାମସଭାରେ ଏହି ପ୍ରକଳ୍ପ ସେମାନଙ୍କ ଜୀବନ ଜୀବିକା ଓ ସାଂସ୍କୃତିକ ଅସ୍ମିତାକୁ ଧ୍ୱଂସ କରିବ ବୋଲି ସେମାନେ ରଖିଥିଲେ ସ୍ପଷ୍ଟ ମତ। କିନ୍ତୁ ଲଗାତାର ସେମାନଙ୍କ ଗଣତାନ୍ତ୍ରିକ ଅଧିକାର ତଥା ଆନ୍ଦୋଳନକୁ କରାଯାଇଛି ଦମନ। ନିକଟରେ ତଥା 2026 ମସିହା ଏପ୍ରିଲ ମାସ 6 ତାରିଖ ରାତିର ଘଟଣା ସଦ୍ୟତମ ଦମନର ନୂଆ ଦୃଷ୍ଟାନ୍ତ। ଏହି ଘଟଣା ପୂର୍ବରୁ ଗତ ମାର୍ଚ୍ଚ 10 ତାରିଖରେ ପୋଲିସ 10 ଜଣ ମହିଳାଙ୍କ ସମେତ 21 ଜଣ ଆଦିବାସୀଙ୍କୁ ଗିରଫ କରିଥିଲା। ପୋଲିସ ଏକ ଆଇନର ଗଣ୍ଡି ଭିତରେ କରିଚାଲିଛି ହିଂସ୍ର ଆଚରଣ। ସେମାନେ ପୋଲିସ କମ୍ ଲାଗନ୍ତି, କିନ୍ତୁ ଖାକି ପିନ୍ଧା ବେଦାନ୍ତ କମ୍ପାନୀର ଏଜେଣ୍ଟ ଅଧିକା ଲାଗନ୍ତି। କଣ୍ଟାମାଳ ଓ ତଳ ଆମପଦର ଗାଁରେ ସଶସ୍ତ୍ର ପୋଲିସ ଦଳର ବ୍ୟାପକ ଉପସ୍ଥିତି ଓ ଗାଁ ଗାଁରେ ମଞ୍ଚର ନେତାମାନଙ୍କୁ ମିଥ୍ୟା ମକଦ୍ଦମା ଜରିଆରେ ଗିରଫ କରିବାକୁ ପୋଲିସ ଗାଁ ଗାଁରେ ପଇଁତରା ମାରୁଛି। ଆଉ ଏଥିପାଇଁ ଆକାଶ ମାର୍ଗରେ ଡ୍ରୋନ୍ ବ୍ୟବହାର କରୁଛି। ନୀତିଦିନିଆ କାମ ପାଇଁ ଜଙ୍ଗଲ ଓ ନଦୀକୁ ଯିବା ହୋଇପଡ଼ିଛି ଅସମ୍ଭବ। ଏମିତିକି ସ୍ତ୍ରୀ ଲୋକ ବାହାରକୁ ଝାଡ଼ା, ପରିସ୍ରା, ଗାଧୋଇ ଯିବା ପାଇଁ ମଧ୍ୟ ଡରୁଛନ୍ତି। ଔଷଧ ଓ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କିଣିବା ପାଇଁ ଲୋକେ ଭୟରେ ଦୋକାନକୁ ମଧ୍ୟ ଯାଇପାରୁନାହାନ୍ତି। ଗତ ମାର୍ଚ୍ଚ 27 ତାରିଖରେ ଆନ୍ଦୋଳନର ଉପଦେଷ୍ଟା ଲିଙ୍ଗରାଜ ଆଜାଦ ଏବଂ ସୁରେଶ ସଂଗ୍ରାମଙ୍କୁ ଗିରଫ କରାଯାଇଛି। ବେଦାନ୍ତ କମ୍ପାନୀ ପାଇଁ ରାସ୍ତା ନିର୍ମାଣ କରିବାକୁ ସେଠାରେ ଅପ୍ରିଲ 3 ତାରିଖ ସନ୍ଧ୍ୟାରୁ ନିଷେଧାଦେଶ ଜାରି କରାଯାଇଛି। ଏହି ନିଷେଧାଦେଶକୁ ଶାନ୍ତିପୂର୍ଣ୍ଣ ଉପାୟରେ 3 ଦିନ ଧରି ଅମାନ୍ୟ କଲା ପରେ ପୋଲିସ ହିଂସା ଆଚରଣ କରି ଅପ୍ରିଲ 6 ତାରିଖ ମଧ୍ୟରାତ୍ରରେ କଣ୍ଟାମାଳ ଗାଁରେ ପ୍ରବେଶ କଲା। ଲୋକଙ୍କ ଉପରେ ଲୁହବୁହା ବାଷ୍ପ ପ୍ରୟୋଗ କରାଗଲା। ଏହି ଗ୍ୟାସ୍ ଆକ୍ରମଣ ଗାଈର ଜୀବନ ନେଲା। ପୋଲିସର ଲାଠିମାଡ଼ ହେତୁ ବହୁ ଲୋକ ଆହତ ହୋଇଛନ୍ତି। ଦୁଇ ଜଣ ମହିଳାଙ୍କ ମୁଣ୍ଡରେ ଲାଗିଛି ଭୟଙ୍କର ଆଘାତ। ପୋଲିସ ପକ୍ଷରୁ ମାଡ଼ ହୋଇଛି ଟିୟର ଗ୍ୟାସ୍, ଗ୍ୟାସ୍ ବମ୍। କାହା ଘରେ, କାହା ଦୁଆରେ, କାହା ଗାଈ ଗୁହାଳରେ ପଡ଼ି ରହିଥିଲା ଫୁଟା ଅଫୁଟା ଗ୍ୟାସ୍ ବମ୍। ଏପରିକି ଆହତ କି କ୍ଷତାକ୍ତ ହେଲେ ବି ଭୟରେ ଲୋକମାନେ ଡାକ୍ତରୀ ଚିକିତ୍ସା ପାଇଁ ଯାଇପାରୁନାହାନ୍ତି। ଏଇଭଳି ଭାବେ ପ୍ରଶାସନ ସ୍ଥାନୀୟ ସରକାରୀ ଚିକିତ୍ସା କେନ୍ଦ୍ରରେ ସଂକ୍ରାମିକ ଚିକିତ୍ସା ଉପରେ ଏକ ଅଘୋଷିତ ରୋକ ଲଗାଇଛନ୍ତି। ସେପଟେ ଆଦିବାସୀଙ୍କ ପାଇଁ ଶେଷ ଆଶା ଦେଶୀ ତଥା ପାରମ୍ପରିକ ଚିକିତ୍ସା ପଦ୍ଧତି। ଆଉ ଏହି ପରିପ୍ରେକ୍ଷୀରେ ସେହି ଅଞ୍ଚଳରୁ ନିଷେଧାଦେଶ ହଟାଇବା, ସମଗ୍ର ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରିବା, ବିନା ଗ୍ରାମସଭାର ଅନୁମୋଦନରେ ବେଦାନ୍ତ କମ୍ପାନୀକୁ ଦିଆଯାଇଥିବା ସିଜିମାଳି ଖଣି ଲିଜ୍ ବାତିଲ କରିବା, ଜଙ୍ଗଲ ଅଧିକାର ଆଇନ ଓ ପେସା ଆଇନକୁ ଉପଯୁକ୍ତ ଭାବେ କାର୍ଯ୍ୟକାରୀ କରିବା, ଏହି ବିରୋଧକୁ କେନ୍ଦ୍ର କରି ରୁଜୁ ହୋଇଥିବା ସମସ୍ତ ମକଦ୍ଦମା ପ୍ରତ୍ୟାହାର କରିବା ଓ ସମ୍ପୃକ୍ତ ଅଞ୍ଚଳରେ ଲୋକମାନେ ଯେପରି ନିର୍ଭୟରେ ଜୀବନଯାପନ କରିପାରିବେ, ସେଥିପାଇଁ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଜାତୀୟ ସ୍ତରରେ ପ୍ରତିବାଦର ସ୍ୱର ଉଠିଛି। ଗତ 6 ତାରିଖ ରାତ୍ରିରେ ସିଜିମାଳି ପାଦଦେଶରେ ଥିବା ଗ୍ରାମବାସୀ ତଥା ମା ମାଟି ମାଳି ସୁରକ୍ଷା ମଞ୍ଚର ସଦସ୍ୟ ଘରେ ଶୋଇଥିବା ବେଳେ ବେଦାନ୍ତ କମ୍ପାନୀ ପ୍ରାୟୋଜିତ ସ୍ଥାନୀୟ ରାୟଗଡ଼ା ପୋଲିସ ପ୍ରଶାସନର ଚଢ଼ଉ ଖାଲି ବେଆଇନ ଓ ଅଗଣତାନ୍ତ୍ରିକ ନଥିଲା, ତାହା ଥିଲା ବର୍ବରୋଚିତ, ଅସଭ୍ୟ ଓ ଅଭଦ୍ରାମୀର ନଗ୍ନ ନମୁନା। କୌଣସି ଘଟଣାକୁ ଆମେ ଅତିରଞ୍ଜିତ କରିବାକୁ ଚାହୁଁନୁ। ଯାହା ସେମାନଙ୍କ ସହ ଘଟିଯାଇଛି, ତାହା ଅବିକଳ ଆମେ ଆପଣଙ୍କ ସାମ୍ନାରେ ଉପସ୍ଥାପିତ କରୁଛୁ। ଆସନ୍ତୁ ଶୁଣିବା।
ମୋର ନାଁ ହସାରି ଦେଇ। ଆମ ତଲାମପଦର ଆମର ଗାଁ। ମା ବାପା ଘରେ ଯାଇଥିଲା ମୋର ସ୍ୱାମୀ ଚେଲି ଆଣିବା ପାଇଁ, ତାକୁ ଉଠେଇ ନେଇଗଲେ। ଘରେ ଶୋଇଲାଟା କପାଟ ଭାଙ୍ଗି ସବୁ କରି ଭାଇ ଭଉଣୀ ମନକେ ବି, ମା ମନକେ ବି, ମୋ ସ୍ୱାମୀକେ ବି ଉଠେଇ ନେଇଯାଇଛି। ମୋକେ ପାଞ୍ଚଟା ପିଲା ଅଛି, ଛୋଟ ଛୋଟ ପିଲା ମନକେ ମୁଁ କେମିତି ବଞ୍ଚିବି? ଆଜିକାଲି ମୋ ଛୁଆମାନେ ସ୍କୁଲରେ ବି ଗୋଟେ ଅଛି, ଗାଁରେ ଗୋଟେ ପଢ଼ୁଛି। ମା ଖାତା ପତ୍ର କିଣିବାକୁ ପଇସା ନାହିଁ, କିଛି ନାହିଁ ବୋଲେ ମୋକେ ତ କେନେ କାମ ଯିବି? ଛୋଟ ଛୁଆ ଧରି କେଉଁଠି ଯିବି? କାମ ଯିବାକେ ପାରୁନି କି କିଛି ନାହିଁ। ମୋକେ ପୁରା ସବୁବେଳେ ଟେନସନ୍ରେ ରହୁଛି। ସ୍ୱାମୀ ଯାଇଛି ସିଆଡ଼େ, ମୋକେ ଶ୍ୱଶୁର ନାହିଁ କି ଶାଶୁ ନାହିଁ କି କିଏ ନାହିଁ, ମୋ କିଏ ସାହାଯ୍ୟ କରିବ ଆଜ୍ଞା? ଆଉ ସେଦିନେ 10 ତାରିଖ ଦିନ ତ ନେଲେ ତଲାମପଦର ମା ଭଉଣୀକି, ମୋ ସାନ ଭାଇକି ବି ନେଇଛନ୍ତି, ମୋ ସ୍ୱାମୀକି ବି, ଆଉ ମୋ ସାନ ଭଉଣୀକି, ମା ବାପାକୁ ଯେତେ ନେଇଛନ୍ତି ସମସ୍ତଙ୍କୁ ନେଇଛନ୍ତି। 20 ଲୋକ କେତେ ଲୋକ ନେଇଛନ୍ତି। ଆଉ ସେଠି ଗଲେ ବି ମୋତେ କିଏ ନାହିଁ। ଭାଇ ଜଣେ ଥିଲା, ଭାଇକି ନେଇଛନ୍ତି, ଆଉ ସ୍ୱାମୀ ଥିଲା, ସ୍ୱାମୀକି ନେଇଛନ୍ତି। କିଏ ମୋ ସାହାଯ୍ୟ କରିବେ ଆଜ୍ଞା? ସେଟା ପାଇଁ ମୋ ଅସୁବିଧା ହେଇଯାଉଛି। ମୋ ଛୁଆମାନେ କେତେ କାନ୍ଦୁଛନ୍ତି, ମା ମା, ବାପା କିଏ କୁଆଡ଼େ ଗଲା, ବାପା କେବେ ଆସ ବୋଲି। କେତେ ଜ୍ୱର ହେଉଛି ଦେଖୁଛ ତ। ଏମିତି କେ ସେ ସବୁ ପିଲାମାନକି ମୋ ଚିନ୍ତାରେ, ମୋ ଟେନସନ୍ରେ ମୁଁ ଖାଉନି କି ପିଉନାହିଁ। ଆର୍ ସେଦିନେ ବି ଶାଗବାଡ଼ି ଯାଇଥିଲୁ ସେ ମାଲି ବଞ୍ଚାଇବା ପାଇଁ ସେଠି। ସେଟାକୁ କଲେକ୍ଟର ମାନେ ସେମିତି କରିବେ କି ଆଜ୍ଞା? କଲେକ୍ଟର ମାନେ ଆସ ଆସ, ଯିବ କି ଯିବ, କ'ଣ ଖୋଜୁଛ, ଯିବ ଆସ ବୋଲି ସେମିତି ଧମକେଇ ଦେଲେ। କିନ୍ତୁ ତୁମେ କଲେକ୍ଟର କି ଆଜ୍ଞା? କିଏ କଲେକ୍ଟର ଆଜ୍ଞା? ଏମିତି କହିବେ ନାହିଁ। ଅସୁବିଧା ହେଲେ ସାହାଯ୍ୟ କରିବେ, ଗରିବ ମା' ମାନକେ ସାହାଯ୍ୟ କରିବେ, ସେମିତି କରି ଧମକେଇବେ ନାହିଁ ବୋଲି ଆମେ କହିଲୁ କି ନାହିଁ। କ'ଣ ଚାହୁଁଛୁ ଝିଅ, ଆସିବ ଯିବ କି ଜେଲରେ ଯିବ, କ'ଣ ଖୋଜୁଛ, ତମକେ ଏମିତି ସେମିତି ମାରିଦେବୁ ବୋଲି କହିଲେ କିନା। ଆମେ ସମସ୍ତେ ମା ଏକାଠି ହେଲୁ ଆରି ପୁରା କାନ୍ଦୁଥିଲୁ ଆଜ୍ଞା। କାନ୍ଦି କାନ୍ଦି କେତେ କାଣା ହେଲା, ସେମାନେ ବର୍ଷା ବଡ଼ଟା ଆସିଲା, ସେମାନେ ପଲେଇ ଗଲେ। ପଲେଇ ଗଲେ ଆରି ରାତିରେ ଏ କଣ୍ଟାମାଲ ରାତିରେ ଆସିଲେ। ଗୁଣ୍ଡାମାନେ ବୋଲି ଜାଣିଲୁ ନାହିଁ କି ପୁଲିସ ମାନେ ବୋଲି ଜାଣିଲୁ ନାହିଁ। ପୁଲିସ ତ ରାତି ଆସିବେ ନାହିଁ ଆଜ୍ଞା, ପୁଲିସ ମାନେ ଦିନେ ଆସିବେ, ଆଉ କ'ଣ ଅସୁବିଧା ହେଲେ ନେଇଯିବେ। ଆଉ କେ ମର୍ଡ଼ର ହେଇଥିଲେ କି କ'ଣ ଚୋରି କରିଥିଲେ ଏକା ପୁଲିସ ମାନେ ଆଇବେ। ରାତି ଆସିବେ କି ଆଜ୍ଞା? ପୁଲିସ ମାନେ ରାତି ଆସିବେ ନାହିଁ। ସମସ୍ତକେ ଉଠେଇବାକେ ସେମାନେ ଚାହୁଁଥିଲେ। ଏଇ ଗାଁ ସବୁ ଏଟା ସବୁ ଗୋଟେ ଗୋଟେ ସମସ୍ତେ ବିଛି ହେଲେ, ଆଉ ଜାଡ଼ା ଗଲା ଲୋକ ବି କେଉଁଠି ବସିଲା ଲୋକ ବି ଉଠେଇ ନେଇ ଯାଉଥିଲେ। ତାକୁ ସେ ଉଠେଇ ନେଉଥିଲା କି ସେ ନିଜେ ଆମକେ ବାଡ଼େଇଲେ ବୋଲି ଆମେ ବି ହାତ ହୁତ ଖରିଦେଲା କି ଆମକେ ସମସ୍ତକେ ସେ ଗ୍ୟାସ୍ ବମ୍ କି କ'ଣଟା ଆମେ ବି ଜାଣୁନାହିଁ। ଏତେ ମୋ ପିଲା ଛୁଆ ସାଙ୍ଗେ ଦୁବିଥିଲୁ, ଟିକେ ପିଟି ଦେଲା, ନହେଲେ ମୋ ପିଲାର ମୁଣ୍ଡରେ ସେଟା ପଡ଼ିଗଲେ ମୋର ପିଲା ସବୁ ସାଫା ହେଇଗଲା, ଗାଈ ବି ଗୋଟେ ମରିଗଲା ସାର୍। ସେମିତି ଆମକେ ହଇରାଣ କରୁଛନ୍। ଏଟା ପୁଲିସ ନା ଗୁଣ୍ଡା? ଆମେ କେତେ ହଇରାଣ କରୁଛନ୍, କେମିତି ହେଇ ରହିବୁ କ'ଣ କ'ଣ ରେ? ତୁମ ନେତା କେଉଁଠି ଅଛେ? ଆମକେ ନେତା ଫେତା କିଛି ନାହିଁ ଆଜ୍ଞା। ଆମକେ କିଏ ସରକାର ବି ସାହାଯ୍ୟ କରୁନି କି କିଛି ନାହିଁ। ନେତାମାନେ କେଉଁଠି ଆମେ ଡାକିଯିବୁ? ହଁ, ତୁମର ନେତା ଅଛି, ତୁମେ କହିପାରୁନୁ ନା। ଆଉ ଏଟା ଜଙ୍ଗଲ ଜମି, ଏଟା ସବୁ ପଟା ଦେଖ, ତାହେଲେ ତିଜିମାଳି ବଞ୍ଚିବ, ନହେଲେ ନାହିଁ। ତମେ ଦେଇଥିଲେ ତ ଆମେ ପଟା ଦେଖେଇବୁ ଆଜ୍ଞା ବୋଲେ କ'ଣ ପୁଠାଣି ହେଉଛ କି ବୋଲେ କଲେକ୍ଟର ଆଜ୍ଞା ଆମକେ କହିଲା, କାଶୀପୁର SP ବି କହିଲା। କିନ୍ତୁ ଆମେ ତମେ ଦେଇଥିଲେ ପଟା ଦେଖେଇଥିତୁ ଆଜ୍ଞା। ଆମକେ ପଟା ନାହିଁ କି କିଛି ନାହିଁ, ଆମକେ କେନ୍ ସରକାର ସାହାଯ୍ୟ ନାହିଁ, କ'ଣ ଆମେ ପଟା ଧରିକରି ଆମେ ଏତେ ଆସିବୁ କି ବୋଲି କହିଲା କି ସେମାନେ ବହୁତ କଥା କହିଦେଲେ ଆଜ୍ଞା। ସେମିତି ଏମିତି କରିବୁ ବୋଲି କହିଦେଲା, ରାତିରେ ଆସିଲେ। ଏତିକି ମନା।
ମୋ ନାଁ ଲାଲ ସିଂ ମାଝୀ, କଣ୍ଟାମାଲ ଗ୍ରାମର। ମୁଁ ଝାଡ଼ା ଯାଇକି ଫେରିଲା ବେଳକୁ ଧରିକି ଘୋଷାଡ଼ି ଘୋଷାଡ଼ି ମାରିଲେ ଓ ଗ୍ୟାସ୍ ବମ୍ ମାରି ଦେଇକି ଆଖି ପୁରା ଇଏ ଦେଖିପାରିଲି ନାହିଁ। ଆଉ ସେ ଲୋକ
ବାଡ଼େଇ ଦେଇକି ଫୋପାଡ଼ି ଦେଲେ।
ହଁ, ଫୋପାଡ଼ି ଦେଲେ। ସେ ବେହୋସ ହେଇକି ମୁଁ ପଳାଇ ଆସିଲି। କେଉଁଠି ପଡ଼ିଲି ଏ ମା ବାପା ମାନେ ହଁ।
ବ୍ୟାଣ୍ଡେଜ କିଏ କରିଛି? ହସ୍ପିଟାଲରେ କରିଛନ୍ତି ନା ଆପଣ ନିଜେ?
ନିଜେ। ନିଜେ।
ହସ୍ପିଟାଲକୁ ଆଲାଉ ନାହିଁ?
ନାଇଁ।
ତମର ଏଠି ପାଖ ହସ୍ପିଟାଲଟା କୋଉଠି?
ହାତଟା ଟିକେ ଦେଖିବେ ହାତଟା।
ହସ୍ପିଟାଲ ତାଙ୍କର କୋଉଠି କହିଲେ?
ବହୁତ ଦୂରରୁ ଆସିଥିବାରୁ ହାର୍ଦ୍ଦିକ ଅଭିନନ୍ଦନ। ମୁଁ ମା ମାଟି ମାଳି ସୁରକ୍ଷା ମଞ୍ଚର ସଭାପତି। ମୋ ନାଁ ହେଉଛି ସୁଭାଷ ସିଂ ମାଝୀ। ଯେତେବେଳେ ପୋଲିସ ରାତି 2ଟାରେ ଆଇଲେ, ରାତି 2ଟାରେ ଆସି ଗ୍ୟାସ୍ ବମ୍ ମାଡ଼ ମାରିଥିଲେ ଫାଷ୍ଟରେ। ତାପରେ ଗ୍ୟାସ୍ ବମ୍ ମାଡ଼ ମାରିକିନା ଗାଁ ଭିତରେ ପ୍ରବେଶ କଲେ ପୋଲିସ। ପ୍ରବେଶ କରିକିନା ମାଆମାନଙ୍କୁ, ଦୁଇଟା ମାଆମାନଙ୍କୁ ମୁଣ୍ଡ ଫଟାଇ ଦେଲେ। ଜଣେ ମାଆକୁ ବନ୍ଧୁକ ମୂଳରେ ସାଙ୍ଗେ ମୁଣ୍ଡରେ ମାରି ଦେଇଛନ୍ତି, ଆଉ ଜଣେ ବାବୁକୁ ହାତ ବି ଭାଙ୍ଗି ଦେଇଛନ୍ତି। ଆଉ ମୋ ଘରେ ପଶିଲେ। ସେତେବେଳେ ଗାଁ ସାରା ଲୋକ ଆସିଲେ। ମୋତେ କାଲି ମୋତେ ଆରେଷ୍ଟ କରିବା ପାଇଁ ଆସିଥିଲେ ଆଜ୍ଞା ସେମାନେ। ମୋତେ ଆରେଷ୍ଟ କରିବା ସମୟରେ ଗାଁ ଲୋକ ସମସ୍ତେ ଉଠିଲେ। ଉଠିକି ମୋ ଘର ସାରି ରାଉଣ୍ଡ କଲାରୁ ମୁଁ ମୋ ସ୍ତ୍ରୀ ସାଙ୍ଗେ ଛୁଆକୁ, ଛୋଟ 8 ବର୍ଷ ହେଇଛି ଝିଅକୁ, ତାକୁ ରାତିରେ ଶୋଇଥିଲା, ତାକୁ ଛାଡ଼ିକି ପଳେଇ ଆଇଲୁ। ସେତେବେଳେ ଆହୁରି ଘରେ ମୋ ଘରେ ପଶିଲେ। ଆଉ ମୁଁ ତ ଗରିବ ଲୋକ, ନିହାତି ଗରିବ ଲୋକ। ଟଙ୍କା 30,000 ଥିଲା, ଆଉ ଝିଅର ରୂପା ଚୁଡ଼ି ଦୁଇଟା ଥିଲା, ସେଟା କୋର୍ଟ ଭିତରେ ମାରିଥିଲି, ସେଟା ବି ନେଇଗଲେ। ତାପରେ ସକାଳ ପାଉ ପାଉ ଆହୁରି ଥରେ ଗ୍ୟାସ୍ ବୋମା ମାରିଲେ। ଗ୍ୟାସ୍ ବୋମା ମାରିକି 6ଟା ଅଧେରେ ଫାଷ୍ଟରେ ଯେଉଁ ଗ୍ୟାସ୍ ବୋମା ମାରିନାହାନ୍ତି, ଫାଷ୍ଟରେ ମିସ୍ ଫାୟାରିଂ କଲେ। ମିସ୍ ଫାୟାରିଂ କରିକିନା ଗ୍ୟାସ୍ ବୋମାଟା ମାରିଲେ। ଆଉ ଯେଉଁ ଗାଈ ପାଖରେ ଗୋଟେ ବୋମାଟା ପଡ଼ିଗଲା, ଗ୍ୟାସ୍ ବୋମା, ସେ କ୍ଷୀର କାଢ଼ୁଥିଲା ସେତିକି ବେଳରେ, ସେ ଉଠିକରି ଆସୁଥିଲା, ସେ ଟିକେ ଧୂଆଁ ହେବ ଆଜ୍ଞା, ସେତିକି ବେଳେ ସେ କ୍ଷୀର କାଢ଼ବାଟା ସେ ସାଇଡ଼୍ ହେଲେ ଦେଲରୁ ଗାଈ ମୁହଁରେ ବୋମାଟେ ପଡ଼ିଗଲାରୁ ଗାଈ ଗୋଟେ ମରିଗଲା। ଆଉ ସକାଳୁ ତ ଯେଉଁ ପ୍ରକାର ହେଇଗଲା ଆଜ୍ଞା, 8ଟା 7ଟା ଅଧେରେ ପୋଲିସ ଗଲେ। ପୋଲିସ ଅଧିକାଂଶ କାଶୀପୁର IIC, Antrakunt IIC PK Swain, PK Swain ବହୁତ ବହୁତ ଅତ୍ୟାଚାର କରୁଛି। ସେ କହୁଛି ତୁମକୁ କାହାକୁ ରଖିବି ନାହିଁ, ସମସ୍ତଙ୍କୁ ଜେଲ୍ ପଠେଇଦେବି କହୁଛନ୍ତି।
କିଏ କହୁଛି ଜେଲ୍ ପଠେଇଦେବ?
PK Swain. ଆଉ ସବ୍ କଲେକ୍ଟର ବି କହୁଥିଲା, କଲେକ୍ଟର ବି କହୁଥିଲା, SP ବି କହୁଥିଲା, ଏଇଟା ତୁମ ବାପାର ଜମି ନାହିଁ, ଏଇଟା ଜଙ୍ଗଲ ଜମି ହେଉଛି ସରକାରର, ତୁମର ଅଧିକାର ନାହିଁ, ଏଟା ବେଦାନ୍ତ କମ୍ପାନୀକି ଦିଆଯାଉଛି। ସେ ଶାଗବାରି ବିଷାପିଣାର ଯେଉଁ ଜାଗା ଅଛି, ଯେଉଁ ବର୍ଷା ହେଇଗଲାରୁ ସେଟା ବି ସେମାନେ ପଳାଇଲେ, ଆମେ ବି ପଳାଇ ଆସୁଥିଲୁ। ସେତେ ସମୟରେ ସେ OTV news କହୁଛି ଯେ ନାଇଁ, ସେଠି ପଥର ଟେକା ମାଡ଼ ହେଇଲା, ବର୍ଷା ଯୋଗୁଁ ସେମାନେ ଗଲେ। ସବ୍ କଲେକ୍ଟର ମଧ୍ୟ ଥିଲା ସେ ଜାଗାରେ, କଲେକ୍ଟର ବି ଥିଲା ସେ ଜାଗାରେ। ମିଛଟାରେ OTV, Kanak TV ଏସବୁ ମିଛରେ ନ୍ୟୁଜ୍ କରୁଛନ୍ତି ଆଜ୍ଞା।
ମିଛରେ ନ୍ୟୁଜ୍ କରୁଛନ୍ତି?
ହଁ ସାର୍।
କ'ଣ ମିଛ ସବୁ କରୁଛନ୍ତି?
ସବୁ ମିଛ ବୋଲେ ଆଜ୍ଞା, ଗାଁରେ ସେମାନେ ଆସିନାହାନ୍ତି ଆଜ୍ଞା। ଯେଉଁ ଜାଗାରେ ଆମେ ଥିଲୁ ସେ ଜାଗାରେ ଆମେ ପୋଲିସ କୌଣସି ଆଟାକ୍ କରିନାହିଁ। ସେ ଜାଗାରେ ବିଷାପିଣା ବୋଲବା ଜାଗାରେ ଯେଉଁ ଜଙ୍ଗଲଟା ଅଛି, ସେ ଜଙ୍ଗଲକୁ ହାଣିକିନା ସେମାନେ ରାସ୍ତା କରିବା ପାଇଁ, ତିଜିମାଲି କଣି କଣି ହାତେଇବା ପାଇଁ, ସେମାନେ ଏ ରାସ୍ତା ନିର୍ମାଣ କରିବା ପାଇଁ ଆମକୁ 163 ଧାରା ଲଗେଇଛନ୍ତି ଆଜ୍ଞା। ମାସେ ପାଇଁ, 3 ତାରିଖରୁ ମାସେ ପର୍ଯ୍ୟନ୍ତ 163 ଧାରା ଲଗେଇଛନ୍ତି। ଆଉ ମାର୍ଚ୍ଚ ମାସ 2 ତାରିଖରୁ ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ପୋଲିସ ଦମନ ଚାଲିଛି। 30ଟା, 40ଟା, 50ଟା ବୁଲେଟ, 10ଟା, 20ଟା ବସ୍ ଏମିତି ଗାଁ ସାରା ଖୁଦେଇ ବୁଲୁଛନ୍ତି ଆଜ୍ଞା। ଆଉ ଯେଉଁ ଗ୍ରାମ ସଭା ହେଇଥିଲା ଅକ୍ଟୋବର ଡିସେମ୍ବର 8ରେ, ଯେଉଁ ଫର୍ଜି ଗ୍ରାମ ସଭା ଯେଉଁ 2023ରେ କରାଯାଇଥିଲା, ସେ ଗ୍ରାମ ସଭାରେ ସମ୍ପୂର୍ଣ୍ଣ ଭାବରେ କମ୍ପାନୀ ସରକାର ମିଶି ସବୁ ମିଥ୍ୟାରେ କରିଛନ୍ତି। ଯେଉଁ ପିଲା ଡିଗ୍ରୀ କରିଛନ୍ତି ତାଙ୍କର ଇଏରେ ବି ଟିପ ମରାଯାଇଛି। ଆଉ ଯେଉଁ ମା' ମାନେ ଟିପ ମାରିବେ, ବାପାମାନେ ଟିପ ମାରିବେ, ତାଙ୍କର ଇଂଲିଶରେ ବି ସାଇନ୍ ହେଇଛି, ଆଉ ମଲା ଲୋକଙ୍କ ନାଁରେ ବି ଅଛି। ଆଉ ଯେଉଁ ବଣ୍ଡେଲ ସାହିରେ ଜଣେ ପିଲା 5 ବର୍ଷ ହେଇନାହିଁ, ତାର ନାଁରେ ବି ଗୋଟେ ସିଗ୍ନେଚର୍ ମାରାଯାଇଛି ଗ୍ରାମ ସଭାରେ। ଆଉ ଗୋଟେ ତାରିଖରେ ଗୋଟେ ଡେଟ୍ରେ 8ଟା ଗାଁରେ, ଆମ ରାୟଗଡ଼ା ଡିଷ୍ଟ୍ରିକ୍ଟରେ 8ଟା ଗାଁରେ ଗୋଟେ ତାରିଖରେ ଗୋଟେ ଡେଟ୍ରେ ଗ୍ରାମ ସଭା କରାଯାଇଛି ବୋଲି ସରକାର ଘୋଷଣା କରିଛି।
ଟୋଟାଲ ଗ୍ରାମ ସଭାଟା ଫର୍ଜି କରାହେଇଛି?
ହଁ।
ଫର୍ଜି କରାହେଇଛି ମାନେ ତମେ ଇଚ୍ଛା କରୁଛ ଯେ ଏଇ ଯେଉଁ କାର୍ଯ୍ୟକ୍ରମ ମାଳି ତମର ମାଳିପଦର ଗାଁ ଏବଂ ତିଜିମାଳି ଗାଁ ଯେଉଁଟା ପାଇଁ ସେ ନୂଆ ରାସ୍ତା କରୁଛନ୍ତି, ତମେ କୌଣସି ମାନେ ସର୍ବସାଧାରଣଙ୍କ ଯାତାୟାତ ରାସ୍ତାକୁ ତମେ ଅବରୋଧ କରୁନ?
ନାଇଁ ସାର୍।
ତମେ ଅବରୋଧ କରୁଛ ଯେଉଁ ଜାଗା ଜମି ଜଙ୍ଗଲ ଉପରେ ତମର ଅଧିକାର ସବୁଦିନ ପାଇଁ ଅଛି। ହଜାର ହଜାର ବର୍ଷରୁ ତମେ ସେଇ ଜଙ୍ଗଲ ଉପରେ ନିର୍ଭରଶୀଳ। ସେଇ ଯେଉଁ ଜଙ୍ଗଲ ଉପରେ ନିର୍ଭରଶୀଳ, ସେଇଟା ତମର ପଞ୍ଚମ ଅନୁଚ୍ଛେଦ ଅନୁସାରେ ତମର ସେଇଟା ଅଧିକାର ହେଉଛି ଆଦିବାସୀମାନଙ୍କର। ତାକୁ ହିଁ ତମେ ସୁରକ୍ଷିତ ରଖିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛ ମା ମାଟି ମାଳି ସୁରକ୍ଷା ମଞ୍ଚ, ତା ବିରୁଦ୍ଧରେ ଦମନ ଲୀଳା ଆରମ୍ଭ ହୋଇଛି।
ହଁ।
ତମେ କ'ଣ ଚାହୁଁଛ ବର୍ତ୍ତମାନ?
ଆମେ ବର୍ତ୍ତମାନ ଚାହୁଁଛୁ ସାର୍, ପ୍ରତ୍ୟେକ ଗାଁରେ ସରକାରକୁ ବି ଅନୁରୋଧ କରୁଛୁ, ପ୍ରତ୍ୟେକ ଗାଁରେ ଗ୍ରାମ ସଭା କରାଯାଉ। ଯେଉଁ ପେସା ଆଇନ 1996 ମସିହା ଯେଉଁ ପେସା ଆଇନ ଲାଗୁ କରାଯାଇଛି, ସେଇ ହିସାବରେ ପ୍ରତ୍ୟେକ ଗାଁରେ ଗ୍ରାମ ସଭା କରାଯାଉ। ପ୍ରତ୍ୟେକ ଗାଁର ଲୋକ ହଁ ବୋଲେ କ'ଣ ହେବ, ନାଇଁ ବୋଲେ ନାଇଁ। ସମସ୍ତଙ୍କୁ ଏରିଆର ଲୋକକୁ ବୁଝାଇବାର ଅଛି। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ବି ହେବାର ଅଛି, ରାୟଗଡ଼ା ଡିଷ୍ଟ୍ରିକ୍ଟରେ ବି ଗ୍ରାମ ସଭା ହେବାର ଅଛି। ସେଟା ସରକାର ନିହାତି ଭାବରେ କରିଥିଲେ ଭଲ ହେଇଥାନ୍ତା।
ନିହାତି ଭାବରେ ତମେ ଇଚ୍ଛା କରୁଛ ଯେ ପୁନର୍ବାର ଏଇ ଯେଉଁ ସିଜିମାଳି ବେଦାନ୍ତକୁ ଦିଆଯାଇଛି, ତା ଉପରେ ପୁନର୍ବିଚାର ଏବଂ ପୁନର୍ସମୀକ୍ଷା ହଉ। ଏବଂ ସମୀକ୍ଷା ଯେତେବେଳେ କରାଯିବ, ଆମ ସିଡ୍ୟୁଲ୍ ଏରିଆରେ ଯେଉଁମାନେ ଆଦିବାସୀ ଭାଇମାନେ ଅଛନ୍ତି ସମସ୍ତଙ୍କୁ ନେଇକି କରାଯିବା ପାଇଁ ତମର ହେଲା ଡିମାଣ୍ଡ।
ହଁ ଆଜ୍ଞା।
ବିନା ଗ୍ରାମ ସଭାରେ ଏ କାର୍ଯ୍ୟକ୍ରମ ନ କରାଯାଉ, ଏଇ ହେଲା ତମର ଡିମାଣ୍ଡ। ଆଉ କ'ଣ ଚାହୁଁଛ ତମେ?
21 ଜଣ ଯୋଉମାନେ ଆରେଷ୍ଟ ହେଇଥିଲେ?
ଯେଉଁ 21 ଜଣ ମାର୍ଚ୍ଚରେ ଆରେଷ୍ଟ ହେଇଛନ୍ତି, ସେମାନେ ଆମ ତଳପଦର ଏ ତଳ ଆମପଦର କଳାହାଣ୍ଡି ଡିଷ୍ଟ୍ରିକ୍ଟର। ସେଥିରେ ଜଣେ ମା ଗର୍ଭବତୀ ମହିଳା ବି ଅଛନ୍ତି।
ମାନେ ଆରେଷ୍ଟ ହେଇକି ଜଣେ ଗର୍ଭବତୀ ମହିଳା ଏବେ ବି ଜେଲ୍?
ହଁ, ଏବେ ବି ଜେଲରେ ଅଛନ୍ତି।
ହଁ।
କୋଉ ଜେଲରେ ଅଛନ୍ତି?
ଭବାନୀପାଟଣା ଜେଲରେ ଅଛନ୍ତି ସାର୍। ଆଉ ଜଣେ ଯେଉଁ ଆମ ଲିଙ୍ଗରାଜ ଆଜାଦ, ଲିଙ୍ଗରାଜ ଆଜାଦର।
ଏଠି ସବୁ ପଶିଦେଲେ। ପଶି ଦେଇକରି ସିଆଡ଼େ ପୁଲିସ ଅଧା ରାସ୍ତା ପଳାଇଲେ। ସେ ରାସ୍ତା ପଳାଇଲାକୁ ସେ ଲୋକ ଆର୍ ଫେରି କରି ଆଇବା ବେଲେ ଆମେ ପୁଲିସ ମାନେ ଏଟା ଆସୁଛନ୍ ବୋଲିକରି ଆମେ ସେ ଘର ପାଖରେ ଉଭିଥିଲୁ। ଉଭିଥିଲାକୁ ସେମାନେ କେସ୍ କଲେ। ଏତିକେ ଏ ଲୋକମାନେ କେତେ ଲୋକ ବାହାରି କରି ସେଠି ଦେଖୁଥିଲେ। ଦେଖୁଥିଲା ସେମାନକେ ବଡ଼ାଇବା ବୋଲିକରି ତ ସମସ୍ତେ ପୁଲିସ ଆସିକରି ସେ ବାଟ ଠେଲି ଆସିକରି ସେ ଆମେ ଘର ଭିତରେ ପଶିଗଲୁ। ପଶିଗଲାକୁ ଘର ଭିତରେ କପାଟକୁ ମାରି ମାରି କରି ଘର ଭିତରେ ପଶିଲେ। ତିନି ଚାରି ଜଣ ପଶିଗଲେ ଘର ଭିତରୁ। ଘର ଭିତରୁ ପଶିଗଲାକୁ ଆମେ ଡରି କରି ରହିଗଲୁ ସେ ଘର ଭିତରେ। ସେମାନେ ମକେ ଡେନା ଧରି କରି ବାହାର କଲେ ଘରଠୁ। ସେଠି ଘରଠାରୁ ବାହାର କଲାକୁ ସେ ଆମର ସାନ ପୁଅ ଆମର ବାପାଙ୍କୁ ମାରି ପକାଉଛନ୍ ବୋଲିକରି ସେ ସାନ ପୁଅ ବାହାରିଲା। ବାହାରିଲାକୁ ସେମାନେ ପୁଲିସ ମାନେ ସିଆଡ଼େ ଟିକେ ପଳାଇଲେ। ପଳେଇ କରି ସେମାନେ କିସ୍ କଲେ, ଆକର ସିନା ମାରିଲୁ ନାହିଁ, ଗାଡ଼ି ସବୁ ଚପିଦେବା ବୋଲିକରି ଗାଡ଼ିକେ କୁଟ କୁଟା କାଞ୍ଚ କୁଞ୍ଚି କିଛି ନାହିଁ ଆଜ୍ଞା, ତାକୁ ଫଟୋ ଉଠେଇ କରି ଆଣିବାର ଅଛି। ଆରେ ଏଠି ଆମକେ ଏ ଏରିଆରେ 4 ବର୍ଷ ହେଲା ଆଜ୍ଞା, ଗୋଟେ ଲୋକ ମିଶା କାଁ ହେଲେ ଆମେ କାହାକେ ପୁଲିସକେ କହିବାର ନାହିଁ। ଏ ରାସ୍ତା ଜାଗା ଧରୁଛେ ନାହିଁ, ସେମାନେ ବୁଲୁଛନ୍। ହେଲେ ପୁଲିସକେ ଆମେ ଝଗଡ଼ା କରବା ନାହିଁ। ଆମକେ ଯେଉଁଟା କରବାର ଅଛି କରନ୍ତୁ। ସେମାନେ ଆମକୁ ବଡ଼ାଇଲେ ମର୍ତେ ମିଶା ମାରି ଦିଅନ୍ତୁ, ବୋମା ମିଶା ପକେଇ ଦିଅ ନାରୀ, ଏ ତିଜିମାଲି କରନ୍। ଆମେ କିଛି ତାଙ୍କର କହିବା ଦରକାର ନାହିଁ। ଆମେ କହିଲେ ତ ସରକାର କିଏ ଶୁଣିବାର ନାହିଁ, ଆମେ କାହିଁକି ଦରକାର କହିବା ବୋଲିକରି ଆମେ ଚୁପ୍ ମାରିକରି ରହିଯାଉଛୁ ଆଜ୍ଞା। ସେ ଲୋକକୁ ଆସିକରି ରାତି ଆସିକରି ଏତେ କରୁଛନ୍। ଆର୍ ସେ ମୁଇଁ ଜିଲ୍ଲାପାଳ ବୋଲିକରି ସେ ଆସିକରି କେତେ କହୁଛି, ଆରେ ତୋର ବାପାର ସମ୍ପତ୍ତି, ଏଠି ଆସିକରି ତୁମେ ଲାଗୁଛ, ହେଲେ ତୁମକେ କାହିଁକି ପଟା ଆମକେ ଆଜ୍ଞା, ଆମକେ ଘର ବାଡ଼ି ଖଣ୍ଡେ ଏ ଦେଶର ଲୋକକୁ ଗୋଟେ ଡିସମିଲ୍ ଘର ଦେଇପାରୁଛ ନା, ଏତେ ନିହାତି ଗରିବ ଲୋକକୁ ବୋଲେ କହିଲେ କ'ଣ ଦେବୁ, ଏଟା ତ ଖଣି କାମ ହେବ, ଆର୍ ବେଦାନ୍ତ ତ ଏଟା ସବୁ ନେଇଯାଇଛି, ଆର୍ ତୁମକେ କେମିତି କରି ଆମେ ପଟ୍ଟା କରିଦେବୁ? ହଏ ଆଜ୍ଞା, ଆର୍ ପଟ୍ଟା ନ କଲେ ବେଲେ କି ହେଲା, ସେ ଅନାବାଦୀ ଲୋକ ମିଶା ଆମେ ଥିବୁ, ଆର୍ ହଇରାଣ ହେଇକରି ମିଶା ଗୋଟେ ଭାଇ ଲୋକର ପଟ୍ଟା ଟିକେ ମାଗି କରି ମିଶା ତାର ଠାନେ ଘର ଖଣ୍ଡ କରି କରି ଆମେ ଥିବୁ। ଆର୍ ଏତେ ହଇରାଣ କରିଦେଉଛ ତିଜିମାଲିକୁ। ତିଜିମାଲି ଭିତରେ ଆମେ ପଶିଲେ ବେଲେ ଖାଇବାକୁ ମିଳୁଛି ଆଜ୍ଞା। ହେଲେ ଖାଇବାକୁ ମିଳୁଛି ବୋଲେ କ'ଣ ଖାଇବାକୁ ମିଳୁଛି? ଡାଲ ମୂଲ ସେଟା ଆଣିକରି ଆମେ ଖାଇବୁ। ହେଲେ ଆମକେ ତରକାରୀ ଦରକାର ନାହିଁ ଆଜ୍ଞା, ଆଲୁ ଶାଗ ଦରକାର ନାହିଁ, ଡାଲି ଶାଗ ମିଶା ଦରକାର ନାହିଁ। ହେଲେ ସେଇ ଲୋକ ଆମେ ସେଇଟା ଖାଇଲେ ବେଲେ ଆମେ ଶାନ୍ତିରେ ରହୁଛୁ। ଏବେ ଏଟା ମାନେ ଖାଇଲେ ବେଲେ ଆମକେ ରୋଗ ହେଉଛି। ହେଲେ ସେଇ ଧନ୍ଦା ଛାଡ଼ିକରି ଆମେ କରିବୁ।
ଥରେ ଏଇ ଯୋଉ 3 ବର୍ଷ ଭିତରେ ଥରେ ନାଇଁ, ଏ ବିଷୟରେ ପ୍ରସଙ୍ଗରେ ତାଙ୍କର ଆଭିମୁଖ୍ୟ କ'ଣ?
ସେ ନେଇକି ନେଇଥିଲା ସାର୍, ତ ମୁଁ ପକାଇବି ଜିଲ୍ଲା ସଭାରେ ମୁଁ ପକାଇବି ବୋଲି ନେଇଥିଲା। ସେ ନେଇକି ସେ ପକାଉଛି, ପକାଇଲା ଭିତରେ ବି ସେ କିଛି ଆମର ସରକାର ସେ କିଛି ଟେକଅପ୍ ନେଉନାହିଁ। ସେଥିରେ ଆମେ ଯାହାକୁ କହିଲୁ, ଯେଉଁ ସରକାର କହିଲେ।
ଏଇ ଯୋଉ ଗଣ୍ଡଗୋଳ ହେଲା, ଏ ଗଣ୍ଡଗୋଳ ବିଷୟରେ ତାଙ୍କର ମତ କ'ଣ? ସେ ଗାଁର କୋଉ ଲୋକ କିମ୍ବା ପଞ୍ଚାୟତର ଲୋକ କାହା ସହିତ ସମ୍ପର୍କ ରଖିଛନ୍ତି କି କିଛି?
ନା।
ତମେ ତାଙ୍କ ପାଖକୁ ଖବର ପଠଉନ?
ସାର୍, ତାଙ୍କୁ ଖବର ଶୁଣୁନାହାନ୍ତି ସାର୍। ସେ ଆମର ଯେ ନେତାମାନେ ଅଛନ୍ତି, ସେମାନେ ଯେକୌଣସି ନେତା MLA ହଉ କି MP ହଉ, ଯିଏ ବି ଶୁଣୁନାହାନ୍ତି। ଯେ ଯେତେ ଆମେ ପିଟିସନ୍ କଲେ ବି ତାଙ୍କ ପାଖରେ ଇଏ ମାନେ ପଠାଇଲେ ବି ଶୁଣୁନାହାନ୍ତି କିଏ ବି। ସେଇଥିପାଇଁ ଆମେ ନିଜ ମନ ଅନୁସାରେ ଆମେ ଯେଉଁଟା ହେଉଛି, ଆମେ ଆମମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ଗୋଟେ ବିସ୍ଥାପିତ।
Anjada hasa mase ar nangka jada hasa taka pije usanster waj mase wana taka walu luk mudi kitter ar usansteri.
Lakshman, ସିଏ ଯାହା କହିଲେ ତମେ ଟିକେ ବୁଝେଇ ଦିଅ ମାଇକରେ, ମାଇକରେ ତାଙ୍କ ପାଖରେ।
ସେ ଆକ୍ଚୁଆଲି ଝାଡ଼ା ଯାଉଥିଲେ। ଝାଡ଼ା ଯିବା ସମୟରେ ତାକୁ ମୁହଁରେ ମାନେ କପଡ଼ା ଦେଇକି ବାନ୍ଧିକି ଜବରଦସ୍ତି ଉଠେଇକି ନେଇଯାଉଥିଲେ।
ଜବରଦସ୍ତି। ହଁ, ଯୋଉମାନେ ଉଠେଇଲେ ସେମାନେ ପୁରୁଷ ଲୋକ ନା
ପୁରୁଷ ପୋଲିସ ନା ଅଲଗା ପୋଲିସ?
ପୁରୁଷ ଲୋକ ହିଁ।
ପୁରୁଷ ପୋଲିସ?
ପୁରୁଷ ହିଁ।
ସେଟା ତାଙ୍କ ଆଉ ଥରେ କୁହନ୍ତୁ ତାପରେ।
Nangka andreng ahtateng andreng ki ahtat ngane ane lagi se inna dukratigi nangka ki ahtati na dukratu an waj be nangka ki ahegi mara he tatta hil dawe ngar inta mara he uddi bagi samana.
ସେ ଆମର ମା କହିଲେ ଯେ କ'ଣ ମୁଁ ମୋ ଅଣ୍ଡରା ତ ମୁଇଁ ବାହା ହେଲା, ମୋର ଅଣ୍ଡରା ତ କେବେ ମୋର ହାତ ଟାଣି କରି ଦେଉନାହିଁ, ନେଉନାହିଁ କି ହାତ ପକଉନାହିଁ, ତୁଇ କିଏ ବୋଲି କହିଲି ବୋଲି ମା କହୁଛି।
ତେଣୁ ତାକୁ ମାନେ ତା କବ୍ଜାରୁ ଖସିକି ଆସିଲା ସେଇ ଅନୁସାରେ। ତାକୁ କେମିତି ଖସିଲା ପୁଣି?
ତାକୁ କେମିତି ଛାଡ଼ିଦେଲେ?
अन माने मसिकान बासा से नंका टायता जे पहल दावतरी उसल जमस्तर वाई मुद कीजिए और माने बात लागे नंका पिस्ता तेरी।
ହଁ, ଲୋକମାନେ ଆଇବାରୁ ମୋତେ ଛାଡ଼ିଦେଲେ, ଟେକି ନେଉଥିଲେ ଆର୍ ପାଟିରେ ହାତ ଦେଇକରି ମୋତେ ଟେକି ନେଉଥିଲେ। ଲୋକମାନଙ୍କ ଦ୍ୱାରା ମୁଇଁ ବଞ୍ଚିଗଲି ବୋଲି କହୁଛି ସେ ମା।
23 ମସିହାରେ ସେ ମାନେ ଓନ୍ଲି 4 ମାସ ପାଇଁ ବୋଲି କାଶୀପୁର ବ୍ଲକରେ ସେ ମାନେ ପଟ୍ଟା ଦେବା ପାଇଁ, ମାନେ ପଟ୍ଟା ଦିଆଯିବ ବୋଲିକରି ସେ ଡିକ୍ଲେୟାର କରାହେଇଥିଲା।
କିଏ ଡିକ୍ଲେୟାର କରିଥିଲା?
ହଁ, ସେ କଲେକ୍ଟର ସାର୍ ନିଜେ ଗୋଟେ 4 ମାସ ପାଇଁ ଦେଇଥିଲେ। ସେ 4 ମାସ ପାଇଁ ଭିତରେ ଆମର ଅଞ୍ଚଳ ଲୋକ କରିପାରିବେ କି ସାର୍? ଏତେ ଲୋକ କରିପାରିବେ କି? ସେଇଟା ଗୋଟେ ସରକାର ବି ଜାଣିବା କଥା ଯେ 4 ମାସ ପାଇଁ ଦିଆହେଇଥିଲା ସେଇଟା। ତାପରେ କହିଲେ ଯେ ଆମେ କହିଲୁ ଯେ ବିସ୍ଥାପିତ ଏ ଅଞ୍ଚଳରେ ହେବ କି ନାହିଁ? ଏ ଅଞ୍ଚଳରେ ସେ କହୁଛି, ନିଜେ ମାନେ ରାଇଟ୍ ମାରି ଦେଇଛି ଯେ ଏଇ ଅଞ୍ଚଳର ଲୋକ, ସୁଙ୍ଗେର ପଞ୍ଚାୟତର ଇଏ ମାଇନସ୍ ଏରିଆ ଲୋକ ଯେ ଏରିଆର ସେଇଟା ଯେକୌଣସି ପଟ୍ଟା ହେଇପାରିବ ବୋଲି କହିଛି, ନିଜେ କହିଛି। ଯେ ତହସିଲଦାର ଥିଲା ସେ ବି କହିଛି। ତହସିଲଦାରକୁ ମୁଁ ନିଜେ ଯାଇକି କଥାବାର୍ତ୍ତା କରିଥିଲି, କ'ଣ ଏଇଟା ପଟ୍ଟା ହେବ କି ନାହିଁ ବୋଲି। ନାଇଁ କହିଲା। କାହିଁକି ହେବ ନାହିଁ ବୋଲେ, ଏଇଟା ହେଉଛି ମାଇନସ୍ ଏରିଆ, ଏଇଟା ହେଇପାରିବ ନାହିଁ ବୋଲି କହିଲା। ମୁଁ ପଚାରିଥିଲି କାହିଁକି ହେବ ନାହିଁ? ଆମେ ପୂର୍ବରୁ ବସିକରି ଅଛି ଏଠି, ପୂର୍ବରୁ ମୂଳଳିବାସୀ ମାନେ ଜଙ୍ଗଲରୁ ବଞ୍ଚିକରି ଆସିଛୁ। ଏଇଟା ଆମର ଅଧିକାର ଦରକାର, ଆମର ହକ୍ ଦରକାର, ସେଇଟା ଆମେ ପାଇବା ଦରକାର ବୋଲେ ନାଇଁ ହେଇପାରିବ ନାହିଁ।
ଏଇଟା
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଉଛନ୍ତି।
ପଞ୍ଚମ ସୂଚୀ ଅନୁସାରେ ଏ ଅଞ୍ଚଳର ଜମି, ଜଳ, ଜଙ୍ଗଲର ଏବଂ ପ୍ରାକୃତିକ ସମ୍ପଦ ଯାହା ଅଛି ତାର ମାଲିକାନା ତମ ହାତରେ ରହିବ। ଏଇଟା ଫିଫ୍ଥ ସିଡ୍ୟୁଲ୍, ଏଇଟା ହେଲା ଭାରତବର୍ଷର ସମ୍ବିଧାନର ନିର୍ଦ୍ଦେଶ। ତେଣୁ ତାକୁ ଉଲ୍ଲଂଘନ କରିକି ଏଇ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଥିପାଇଁ ସବୁଠାରୁ ବଡ଼ କଥା ହେଲା ଗ୍ରାମ ସଭା କରିବା ଦରକାର। ସେମାନେ ଗ୍ରାମ ସଭା କଲେ ନାହିଁ।
ଗ୍ରାମସଭା ମିଛ ଗ୍ରାମସଭା କରିଛନ୍ତି ସାର୍।
ମିଛ?
ମିଛ, ସବୁ ମିଛ କରିଛନ୍ତି। ବାହାର ଲୋକ ଆଣିକରି ସେ ଛିଡ଼ା କରି ସେ ଏଇ ଗାଁର ବଣ୍ଡେର ଏଇ କଣ୍ଟାମାଳର ବୋଲିକି ଫଟୋ କରି କରି ମୁଁ ଗ୍ରାମସଭା କରୁଛି ବୋଲି ପାସ୍ କରି କରି ଦେଇଛି। ଏତଟା ଆମେ ତ ଯେକୌଣସି ଲୋକ, ଆମର ଲୋକ ସେଇଠି କେ କୌଣସି ଲୋକ ନାହାନ୍ତି ସେଠି।
12, ନାରଙ୍ଗୀ ଦେଇ ମାଝୀ।
ପୂର୍ବାହ୍ନ ଲେଖିଲେ, ପୂର୍ବାହ୍ନ 10 ଘଣ୍ଟିକା ସମୟରେ।
ନାରଙ୍ଗୀ ଦେଇ ମାଝୀ ଆଜ୍ଞା।
8/12/2023।
ଲୋକମାନେ ବାହାର ବନ୍ଧୁକ ଧରି ରହିଲ, ନାରୀ ମାରିଦେଲ। ମୁଇଁ ଜାଣିବ ବନ୍ଧୁକ ଉପରେ ମାରିଦେଲ। ଏଟା ସବୁ ମନ ନାଇଁ, ଏ ବନ୍ଧୁକ।
ଏକା ସାଙ୍ଗରେ ସେଇ ଲୋକ, ଗୋଟାଏ ଲୋକ 10 ଦେଇଛି।
ଏତି ବାଜିଲା।
ସବୁ ଏକ ସାଙ୍ଗରେ।
ପୁରା ଦଲାଲି ଆଉ।
ହଁ, ସବୁ କଷ୍ଟ ଅଛି, ସବୁ ହେଲେ।
ସବୁ
ଆର ପୁରା ତମେ ଦସ୍ତାବିଜଟାକୁ ରଖିବା ଦରକାର। ଆକୁ ରଖିଛ ତ?
ନାଇଁ, ଆଉ କପି ଅଛି କି?
ଏ ଗାଁ ଭିତରେ ପଶିକି ରାତି ଅଧରେ?
ରାତିରେ ଗାଁ ଭିତରେ।
ରାତି ଅଧରେ ପଶିକି?
ହଁ।
ଘର ଭିତରେ?
ଘର ଭିତରେ ନାଇଁ, ବାହାରେ।
ମାଇ ଗଡ, ରାତି 2:30ରେ, ମାଇ ଗଡ।
ହଁ।
ଏ ତ ଅରାଜକତା ହେଇଗଲା। ମୋ ଗାଁ ଉପରେ ବାରମ୍ବାର ଆକ୍ରମଣ ଏବଂ ତମ ଯୁବକମାନଙ୍କ ଉପରେ, ଯେଉଁମାନେ ଜମି, ଜଳ, ଜଙ୍ଗଲର ଅଧିକାର ପାଇଁ ଲଢ଼େଇ କରୁଛ, ସ୍ୱର ଉତ୍ତୋଳନ କରୁଛ, ତମ ଉପରେ ଏ ଅତ୍ୟାଚାର ଚାଲିଛି ଏବଂ ତମେ ତମର ଜମି, ଜଳ, ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ମା ମାଟି ମାଳି ସୁରକ୍ଷା ମଞ୍ଚ କରିଛ। ତମ ଉପରେ ଏଇ ଯେଉଁ ଗତ ଆକ୍ରମଣ ହେଲା, ଯେଉଁ ଏଠାରେ ଗ୍ୟାସ୍ ମାନେ ଟିୟର ଗ୍ୟାସ୍ ସେଲ୍ ପକାଗଲା, ରାତି ଅଧରେ ତମ ଗାଁରେ କାହିଁକି ପଶିଲେ, କିଭଳି ଭାବରେ ଅତ୍ୟାଚାର କଲେ, ତାକୁ ଟିକେ ଦୁଇ ପଦରେ କୁହ।
ଜଣେ କୁହନ୍ତୁ ଭଲସେ କୁହନ୍ତୁ।
ମୋ ନାଁ ସୁଭାଷ ସିଂ ମାଝୀ। ମୁଁ ମା ମାଟି ମାଳି ସୁରକ୍ଷା ମଞ୍ଚର ସଭାପତି। ମୁଁ ମୋ ନାଁରେ ଆରେଷ୍ଟ ହେଇଛି ବୋଲି ମୁଁ ଜାଣିନଥିଲି। ନୋଟିସ୍ ଥରେ ସବ୍ କଲେକ୍ଟର ନିଜେ ଆସିକି ମୋ ଘରେ ନୋଟିସ୍ ମାରିଲା। ଆଉ ରାତି ଅଧରେ ଆସି, 2ଟା ଅଧରେ ଆସି ଫାଷ୍ଟରେ ଗ୍ୟାସ୍ ବମ୍ ମାରିଥିଲେ। ମାରିଲାରୁ ଆମ ଲୋକ ଚୋର ଚୋର ବୋଲି ବାହାରିଲେ। ତେଣୁ ଆର୍ ବାହାରିକିନା ଯେତେ ମାଆମାନଙ୍କୁ, ଦୁଇଟି ମାଆମାନଙ୍କୁ ମୁଣ୍ଡ ଫାଟି ଯାଇଛି, ଗାଡ଼ି ଯାକ ଚପି ଦେଇଛନ୍ତି। ଆଉ ମୋତେ 4 ରାଉଣ୍ଡ କଲା ସମୟରେ ସମସ୍ତେ ଗାଁ ଲୋକ ଆଇଲାରୁ ମୁଁ ଘରରୁ ବାହାରିକି ପଳେଇ ଆଇଲି। ସେତେବେଳେ ମୋ ମାଇକିନା ବି ଘରେ ଥିଲା, ସେ ବି ବାହାରିକି ପଳେଇ ଆଇଲା। ମୋ ଝିଅ ଛୋଟ ଥିଲା ସେତେବେଳେ, ଘରେ ଆକ ଶୋଇଥିଲା। କୋର୍ଟ ଭିତରେ ବି ପଇସା ରଖିଥିଲି 30,000 ଟଙ୍କା ଆଉ ରୂପା ଚୁଡ଼ି ଦୁଇଟା, ସେଟା ନେଇଗଲେ ଘର ପଶିକିନା। ଆଉ ସକାଳ ପାଉ ପାଉ ଜାଣିଦେଉଛି ପୋଲିସ ବୋଲିକିନା। ସେତେବେଳେ ଆଉ ଗ୍ୟାସ୍ ବମ୍ 6ଟାରୁ ମାରିଛନ୍ତି ଆର୍ ମିସ୍ ଫାୟାରିଂ ବି କରିଛନ୍ତି। ଆଉ କେସ୍ ତ ଆଜ୍ଞା କେତେ ଅଛି, କାହା ନାଁରେ କେତେ ଅଛି, ଆମେ କୌଣସି କେସ୍ ବି ଆମେ ଜାଣିପାରୁନୁ। ଜଣେ ଜଣେ ଲୋକଙ୍କ ନାଁରେ 30ଟା 40ଟା କେସ୍ ବି ଅଛି ଏବେ।
ଅତ୍ୟାଚାର ଦମନ, ରାଷ୍ଟ୍ର ଦମନ ଚାଲିଛି ତମ ଗାଁରେ।
ଯେଉଁ ସରକାର କରିବା କଥା ଆଜ୍ଞା, ଫାଷ୍ଟରେ ଲୋକଙ୍କୁ ବୁଝେଇ ଗ୍ରାମ ସଭା କରି ପ୍ରତ୍ୟେକ ଗାଁରେ ଗ୍ରାମ ସଭା କରାଗଲେ ଭଲ ହେଇଥାନ୍ତା। ସରକାର ବି ନିହାତି ଏଟା ପେସା ଆଇନକୁ ଉଲ୍ଲଙ୍ଘନ କରୁଛି।
ଗ୍ରାମ ସଭା କଲେ ନାହିଁ?
ନା। ଆଉ ଯେଉଁ ଗ୍ରାମ ସଭା କରିଥିଲା 2023ରେ, କେଉଁ ତାରିଖ?
2023ରେ।
ହଁ, ଡିସେମ୍ବର 8ରେ ପ୍ରତ୍ୟେକ ଗାଁରେ ଗୋଟେ ସମୟ 10ଟା ସମୟରେ କରାଯାଇଛି ଫର୍ଜି ଗ୍ରାମ ସଭା। ସେଟା କାଶୀପୁର ପଣସଗୁଡ଼ାର ଲୋକକୁ ଆଣିକିନା ଗ୍ରାମ ସଭା କରିଥାଏ। ସେଥିରେ RTI ଫାଇଲ୍ରେ ବି ମଲା ଲୋକଙ୍କ ନାଁ ବି ଅଛି। ଆଉ ଯେ ଡିଗ୍ରୀ ପଢ଼ିଛନ୍ତି ସେ ପିଲାମାନଙ୍କ ନାଁରେ ଟିପ ଚିହ୍ନ କରାଯାଇଛି।
ତମେ ଚାହୁଁଛ?
ଆଉ ଏଇ ଗ୍ୟାସ୍ ବମ୍ ଅଛି, ସେ ଗ୍ୟାସ୍ ବୋମା କାମକୁ ମାରିଥିଲେ ରାତିରେ। ଆଉ ଅଧିକାଂଶ ଅଛି ତ ଆଜ୍ଞା। ଆମେ ଆଉ ଏ ଭିତରେ ଗୋଟେ ଗ୍ୟାସ୍ ମାରିଲା ସମୟରେ ଗାଈ ଗୋଟେ ମରିଯାଇଛି, ତା ମୁହଁରେ ପଡ଼ିଯାଇଛି ଗ୍ୟାସ୍।
ମୋ ନାଁ କୁମାରୀ ନାୟକ। ବହୁତ ଅସୁବିଧା ହେଇଯାଇଛୁ ସାର୍। 6 ତାରିଖ ରାତିରେ 7 ତାରିଖ ସକାଳ ପହିଲା ଆସି ବହୁତ ହଇରାଣ କରିଦେଲେ। ଘର ସବୁ ଘରକୁ ଗେଡ଼ା ଦେଇଦେଲେ। ଝାଡ଼ା ଫାଡ଼ା ଯିବା ଲୋକ ଉଠାଇ ନେଇଯାଉଥିଲେ। ଝିଅମାନଙ୍କୁ ଅଚଳ ଫାଟି ଧରି ଯେଉଁ ଅବସ୍ଥା କରୁଥିଲେ। ଏଇଟା ଭଲ କାମ କରୁଛନ୍ତି କି? କେତେ ହଇରାଣ ହେଇ ଆଖିକୁ ନୁନ୍ ନାହିଁ, ପେଟକୁ ଭୋକ ନାହିଁ, କେତେ ହଇରାଣରେ ପଡ଼ିଛୁ ଆମେ। ହେଲେ କ'ଣ ଅନ୍ୟାୟ ଆମେ କରିଛୁ? ଆମର ଜମି, ଆମର ଜଙ୍ଗଲ ପାଇଁ ଆମେ ଅଧିକାର। ତାର ବାପାର କି ସେ ଆସି ଆମକୁ ଏତେ ଧମକା ଚମକା କରୁଛି, ଗୁଣ୍ଡାଗର୍ଦି ଲଗାଇକି ତାର ରାସ୍ତାକୁ ସେ ତେଲୁଗୁ ରାଜ ଆମର ଠାନେ କାହିଁକି ସେ ଦେଖାଉଛି? ଏବେ ଡ୍ରମ୍ କ୍ୟାମେରା ଉଡ଼ାଉଛି। ଡ୍ରମ୍ କ୍ୟାମେରା ଉଡ଼ାଇଲା ଭିତରେ ଆମେ ନଦୀକେ ଯାଇ କେତେ ହଇରାଣ ହେଇ ଆମେ ମାଇକିନା ମାନେ କେତେ ଅବସ୍ଥାରେ ଅଛୁ, ଆମକୁ ଜଣା ସେଟା। ସେ ଡ୍ରମ୍ କ୍ୟାମେରା ତାର ପାଖକୁ ଗଲେ 24ଟା 25ଟା ଲେଖା ବୁଲର ଲାଗୁଛି। ପୁଲିସ ଫୁଲ ଫୁଲ ହେଇ ଆସୁଛନ୍ତି ସାର୍। ଖାଇବାକୁ ଦଉନାହିଁ, ଶୋଇବାକୁ ଦଉନାହିଁ। କେତେ ହଇରାଣରେ ଆମେ ଅଛୁ। ଏଇଟା ଭଲ କାମ କରୁଛି କି? ଏଠି ଏ 100 ଖଣ୍ଡ ଗାଁକୁ ଆଣିକିରି ବମ୍ବା ପକାଇ ଦଉ, ତାପରେ ତିଜିମାଲି ନେବ, ନହେଲେ ସହଜରେ ଛାଡ଼ବୁ ନାହିଁ। ଏଠି 10ଟା ଗଣ୍ଟ ପଡ଼ିଲେ ଛାଡ଼ବୁ ନାହିଁ ସାର୍, 10ଟା ମର୍ଡ଼ର ହେଲେ ଛାଡ଼ବୁ ନାହିଁ। କି ପାଇଁ ଛାଡ଼ିଦେବୁ? ଆମର ଅଧିକାର ସେଟା, ଆମର ଜଙ୍ଗଲ ଜମି। ମାକୁ ମାରିଲେ ଛୁଆ କ'ଣ ବଞ୍ଚିବେ କି ସାର୍? ହଁ, ମା ମରିଗଲେ ଛୁଆ କେମିତି ହେଇକରି ଥିବେ? ସେ ହେଉଛି ତିଜିମାଲି ଆମର ମା। ତାର ପାଣି ଖାଉଛୁ, ତାର ପବନ ଖାଉଛୁ, ସେଠି ତାସ କରୁଛୁ, ସବୁ ତାର ଉପରେ ଆମେ ଅଛୁ। ହେଲେ ସେ ଯଦି ନେଇଯିବ ବୋଲେ ଆମେ କେମିତି କରିବୁ? ସେ ଧନୀ ହେବ ଆର୍ ଆମେ ଗରିବ ହେବ କି? ଏଇଟା ସେ ନିୟମ କରୁଛି କି? ହଁ, ଏତେ ଅନ୍ୟାୟ କରୁଛି। ଗେଡ଼ା ମାନେ ଦେଇଦେଲା ସବକୁ। ଆରେ ଏ ଦେ ମାକୁ ହାଫ ମର୍ଡର କରି ମାରିଛି, ଗାଈ ଆସି ମାରିଲା, ଘର ଚପିଛି, ଦୋକାନ କରି କପଡ଼ା ବିକୁଥିଲା, ସେ ଗାଡ଼ି ଆସି ସବୁ ଚପି ଦେଇଛି। ଏବେ ସେ କେମିତି ହେଇକରି ବଞ୍ଚବ? ହଁ, ତାକୁ ଚାକିରି ଦେବ କି ସେ? ଏଇ ଦେ ଟିକିରି କମ୍ପାନୀରେ ଚାକିରି ହେଇଛି, କିଏ ଯାଇ ଚାକିରି କରୁଛନ୍ତି? କିଏ ଯାଇ ସେଠି ବଞ୍ଚୁଛନ୍ତି? ସେ ପଚାରବାର ନାହିଁ କାହାକୁ। ମେଡ଼ିକାଲ ଗଲେ ପଚାରବାର ନାହିଁ ସାର୍। ସେ ଦେବ କାହିଁକି ଚାକିରି? ସେ ଏଭଳିଆ କାମ କାହିଁକି କରୁଛି? ଗୁଣ୍ଡା ଗାର୍ଦି ଲଗେଇ ରାତି ଦିନେ କି ପାଇଁ ଆମର ଗାଁକୁ ଶାସନ କରୁଛି? ତାର ବାପାର ସମ୍ପତ୍ତି, ଆମେ କ'ଣ ଅନ୍ୟାୟ କରିଛୁ? କେବେ ବି ଛାଡ଼ବୁ ନାହିଁ। ଏଠି ଗଣ୍ଡି ଉପରେ ଗଣ୍ଡି ପଡ଼ିଲେ ଛାଡ଼ବୁ ନାହିଁ। ତିଜିମାଲି ଆମରଟା, ତାର ବାପାରଟା ନାହିଁ ସେ।
ସେଦିନ କ'ଣ ହେଲା, କିଭଳି ଭାବରେ?
ଭାଷାରେ ନହେଲେ କୁହନ୍ତୁ।
ତାଙ୍କର ହଜବେଣ୍ଡ ଜେଲରେ ଅଛନ୍ତି।
ଜେଲରେ ଅଛନ୍ ଆଜ୍ଞା। ମୋର୍ ବୁଢ଼ା କାମ ଯାଇଥିଲା, ମୋର୍ ବୁଢ଼ାକେ କାମ ଯାଇଥିଲେ କେନେ ରାସ୍ତାରେ ଭେଟ ପାଇଲୁ ନାରୀ ନେଇଗଲନ୍। ଆର୍ ମୋର୍ ପୁଅକେ ଆରି ଜେଲ୍, ମୋର୍ ପୁଅ ଆସିଲା କେ ଆଜ୍ଞା, ସେ ଆର୍ ତାର୍ ବାପାକେ ନେଇଗଲନ୍। ସବୁ ଲୋକକେ ନେଇଗଲେ ଆଜ୍ଞା। ମୁଇଁ କି ସେଇ ରହିବି ଗୋଟେ ଲୋକ।
ଆପଣ ଘରେ ଏଇନେ କିଏ କିଏ ଅଛନ୍ତି? କେମିତି ଚଳୁଛନ୍ତି?
ନାଇଁ। କେ ମାନେ ନାଇଁ।
ଆପଣ ଜେଲରେ କେବେ ଯାଇ ଦେଖା ହେଲେଣି? ସେ ତାଙ୍କୁ ଯୋଉ ନେଇଗଲା ପରେ କେବେ ଦେଖା ହେଇଛନ୍ତି ଯାଇକି?
ନାଇଁ ଆଜ୍ଞା।
ସେମାନେ ସାର୍ ଦେଖା କରିବାକୁ ଦିଅନ୍ତି? ଗାଁରେ ଧର କିଏ ଜେଲରେ ପଳେଇଲେ ତାଙ୍କୁ ଦେଖା କରିବାକୁ ଦିଅନ୍ତି?
ବହୁତ କଷ୍ଟରେ ଦେଖା କରିବା ପାଇଁ।
ଜେଲରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଦେଖା କରିବା ପାଇଁ ଗାଁରୁ ଲୋକ କିଏ ଯାଇଛନ୍ତି କି?
ନାଇଁ ଆଜ୍ଞା।
ଇଏରୁ କିଏ ଯାଇଛନ୍ତି କି?
କେ ମାନେ ମିଶା ଦେଖାଯାଉ ନାହିଁ ଆଜ୍ଞା। ଆମେ ଡରୁଛୁ ଆଜ୍ଞା, ଯିବାକେ ଡରୁଛୁ।
ଏବେ ପୋଲିସ ଘେରିକି ରହୁଛନ୍ତି ଆଜ୍ଞା।
ଆମେ ଯିବାକେ ଡରୁଛୁ।
ଏ ଯୋଉ ପୋଲିସ ବାଲାଙ୍କର ଗାଡ଼ି କିମ୍ବା ସେ ଏମାନଙ୍କର ଗାଡ଼ି କିଏ ଆସିଥାଉ।
ଠିକ ଅଛି। କେମିତି ଚଳୁଛନ୍ତି ଘରେ? ଆଉ କିଏ ପୁରୁଷ ଲୋକ ଅଛନ୍ତି?
ଘରେ କେ ମାନେ ନାଇଁ ଆଜ୍ଞା। ଗୋଟେ ପୁଅ, ଗୋଟେ ମା ବାପ ତିନି ଲୋକ ରହୁଛୁ। ବୁଢ଼ାକେ ନେଇଗଲୁନ ଜେଲ, ପୁଅକେ ନେଇଗଲୁନ ଜେଲ। ପୁଅ ଆଇଲା କେ ବୁଢ଼ାକେ ନେଇ ଯାଇଛନ୍। ସେ ବୁଢ଼ାକେ ମିଶା ଦେଖବା ଲୋକ ନାହିଁ, ଚାହିଁବା ଲୋକ ନାହିଁ। ଖାଲି ଖାଲି ବାଟା ପୁଣି ଡୋରକେ ତ ନେସୁସୁ ଦେଖବାକେ।
ତୁମକୁ ନାଇଁ ବୋଲି।
ବେଦାନ୍ତକୁ ତୋ ବୋପାର ଦେଇଥିଲୁ, ତୋ ବୋପା ଜମି।
ଏଇ ଯୋଉ ହାତରେ ଧରିଛନ୍ତି ସେଟା କଣ?
ଏଟା ଆମେ ତ ଜାଣିନୁ ଆଜ୍ଞା, କାଲି ଗ୍ୟାସ୍ ବମ୍ ବୋଲି ଆମେ ନା ଜାଣିଛୁ।
ସେଦିନ ଯୋଉ ପୋଲିସ ରାତିରେ ଆସିଥିଲା?
ହଁ, 2ଟା ଅଧେରେ ଫାଷ୍ଟ ମାରିଥିଲେ ଆଜ୍ଞା। 2ଟା ଅଧେରୁ ଫାଷ୍ଟ ମାରି ଆଉ ସକାଳେ 6 ବାଜୁ ବାଜୁ 6ଟାରେ ଆଉ ମିସ୍ ଫାୟାରିଂ କଲେ। ମିସ୍ ଫାୟାରିଂ କରିକିନା ଆହୁରି ଗ୍ୟାସ୍ ବମ୍ ମାରିବାକୁ ଆରମ୍ଭ କଲେ। ସେଥିରୁ ଗାଈ ମୁହଁରେ କ୍ଷୀର କାଢ଼ିବା ସମୟରେ ଗାଈ ମୁହଁରେ ପଡ଼ିଗଲାରୁ ସେ ଗାଈଟା ଗୋଟେ ମରିଯାଇଛି।
କାହିଁକି 2023ରୁ 2024 ଯାଏଁ ଆଇଲାଣି, କୌଣସି ମୋର ମା ବାପା ନଥିଲେ। କାହିଁକି ମୁଁ ବହୁତ ଦୁଃଖରେ ଥିଲି। ତେଣୁକରି ଯେତେ ପ୍ରେସ୍ ମିଟ୍ କଲେ ବି, ବିଜେଡ଼ି କଲା, ବିଜେପି କଲା, କଂଗ୍ରେସ କଲା, କୌଣସି ଆମର ଯେଉଁ ମା ମାଟି ମାଳି ସୁରକ୍ଷା ମଞ୍ଚରୁ କୌଣସି କିଏ ଆମକୁ ସାହାଯ୍ୟ କରିବା ଲୋକ ନଥିଲେ। ତେଣୁ ମୁଁ ଜଣେ ଏଇଭଳି ଆଦିବାସୀ ବହୁତ ଦୁଃଖରେ ଥିଲି। ଆଜି ଆପଣମାନେ ଆସିଥିବେ, ଏଇଟା ପ୍ରେସ୍ ମିଟ୍ କରି ପଳାଇବେ। ଆଗକୁ ଆହୁରି କମ୍ପାନୀ ହେଉ, କମ୍ପାନୀ କଣି କଲାଯାଉ, ଏଭଳିଆ ଆମର ଯେଉଁ ଅଞ୍ଚଳର ଓଡ଼ିଶାର ଯେତେ ଆମର ମୁଖ୍ୟମନ୍ତ୍ରୀ ହେଉ, ନେତା ମନ୍ତ୍ରୀ ହେଉ, ଏଭଳି ଆମର ଦଳିତ ଆଦିବାସୀମାନଙ୍କ ଶୋଷଣ କରିବେ ନାହିଁ। ଏତିକିରେ ମୁଁ ରହିଲି।
ଦିନକୁଲିଆ, ଦିନକୁଲି ମଜୁରୀ। ମୋର ଦିନକୁ 8 ଘଣ୍ଟା ଡ୍ୟୁଟି କଲେ ଦିନକୁ 500ରୁ 600 ଟଙ୍କା ମୋତେ ମିଳୁଛି। ସେଇଥିରେ ମୋର ପରିବାର ବଞ୍ଚୁଛି। ହେଲେ ଏଇ ମୁଁ ପ୍ରତ୍ୟେକ ଦିନ କେଉଁ ଗାଁ ନହେଲେ କେଉଁ ଗାଁ ଡ୍ୟୁଟି ଯାଏ। ମୋତେ ଗାଁ ବୁଲିକିରି ଲୋକଙ୍କୁ କହୁଛି ବୋଲିକି ଆଜ୍ଞା ମୋତେ ୱାରେଣ୍ଟ ଜାରି କରିଛନ୍ତି, କେଉଁ କେଉଁ କେସ୍ ଲଗେଇଛନ୍ତି କ'ଣ, ମୁଁ ଏଟା ବି ଜାଣିପାରୁନାହିଁ। ଆଉ କୋର୍ଟକୁ ଯିବା ତ ଦୂରର କଥା, ମୋ ପାଖରେ ପଇସା ନାହିଁ। ଦିନ କୁଲି ମଜୁରିଆ ପରିବାର ବଞ୍ଚିବି ନା ସେ ମିଛ କେସ୍ କେଉଁଟା କରିଛି ସେଇଟା ବି ମୁଇଁ ଜାଣିପାରୁନାହିଁ। ଏଇଠି ଅଛି, ଆସିଲେ କାନ୍ଥରେ ଲଗେଇଦେଲେ, କ୍ରିମିନାଲ ବୋଲିକି ଲେଖିଦେଲେ। କ'ଣ ପାଇଁ ଏସବୁ ଅପରାଧ କରାଯାଉଛି? କାହିଁକି ଆମକୁ ଏସବୁ ଦୁର୍ବ୍ୟବହାର କରାଯାଉଛି? କାହିଁକି ଆମକୁ ଏପରି ଅନ୍ୟାୟ ଅତ୍ୟାଚାର କରାଯାଉଛି? ଆଉ 13/3/2026 ତାରିଖ ଦିନ ମୁଁ ଡ୍ୟୁଟିରେ ଥିଲି। ସେଇଦିନ ମୋର ସାଙ୍ଗ ଉମାକାନ୍ତ ନାୟକକୁ ପୋଲିସ ଗୋଡ଼େଇ ଗୋଡ଼େଇକି ଧରିକରି ନେଲେ। ସେଇଦିନ ସେ କାଶୀପୁର ଏସ୍ଆଇ ନିଜେ କେସ୍ କରିଛି ଯେ ଗୋବିନ୍ଦା ଆଉ ଜଣେ ବନ୍ତେଜିର ଲୋକ ହେଇକରି ଦୁଇଟା ହାତ ଧରିଥିଲେ ବୋଲି। ହେଲେ ମୁଁ ଫିଲ୍ଡରେ ଥିଲି, ଡ୍ୟୁଟିରେ ଥିଲି ସେତେବେଳେ, ମୁଁ କେତେବେଳେ ତାର ହାତ ଧରିଗଲି? ଆଉ ଉମାକାନ୍ତ ନାୟକ ବେକ ଚିପିଥିଲା ବୋଲି। 40ଟା 50ଟା ଗାଡ଼ିରେ ଆସୁଛନ୍ତି, ବସ୍ରେ ଆସୁଛନ୍ତି, ଗୋଟେ ଉମାକାନ୍ତ ଗୋଟେ ଏସ୍ଆଇକୁ କେମିତି ବେକ ଚିପି ଧରିଦେଲା? ସେଥିପାଇଁ ପ୍ରଥମେ ମିଛ ଯେଉଁ କେସ୍ କରାଯାଉଛି ତାହାକୁ ଟିକେ ଆପଣମାନେ ଧ୍ୟାନ ଦିଅନ୍ତୁ, ଆମକୁ ଟିକେ ନ୍ୟାୟ ଦିଅନ୍ତୁ, ଆମକୁ ଟିକେ ଶାନ୍ତି ଦିଅନ୍ତୁ। ଯେତେବେଳେ କମ୍ପାନୀ ଆସିଲା 2023 ମସିହାରେ ଆମେ ପୁରା ଅଶାନ୍ତି ହେଇଯାଉଛୁ। 2023 ପୂର୍ବରୁ ଆମେ ପୁରା ସୁଖୀ ବୋଲେ ପୁରା ସୁଖୀରେ ଅଛୁ, ସୁଖୀରେ ଥିଲୁ। ଆଉ ଯଦି ଏଇ କମ୍ପାନୀ ଯଦି ଯିବ, ଆମେ ଚିରଦିନ ପାଇଁ ସୁଖୀରେ ଥିବୁ। ସେଥିପାଇଁ ମୁଁ ନିବେଦନ, ଆସିଥିବା ସମସ୍ତ ଗୁରୁଜୀ ବୋଲି କହିପାରିବି କି ବଡ଼ ଭାଇ ବୋଲି ବି କହିପାରିବି, ସମସ୍ତଙ୍କୁ ମୋର ନିବେଦନ। ଆଉ ଏଇଥିପାଇଁ ଆମେ ତିଜିମାଳି ଛାଡ଼ି ପାରିବୁନି ଯେ ଗୋଟେ ମାଆକୁ, ମୋର ମାଆକୁ ଯଦି ଆଉ ଜଣେ ବଳାତ୍କାର କରି ନେଇଯାଉଥିବ, ହୁଏତ ପୁଅ ସହିପାରିବନି। ଆପଣ ସହିପାରିବେ କି? ଆପଣ ମାଆଙ୍କୁ ବଳାତ୍କାର କରୁଥିବ ଆପଣଙ୍କ ସାମ୍ନାରେ, ତ ସିଏ କହିପାରିବ ଯେ ମୋ ମାଆକୁ ବଳାତ୍କାର କରେ କି ମୋ ଭଉଣୀକୁ ବଳାତ୍କାର କରେ, କହିପାରିବ? ସେଥିପାଇଁ ଆମ ମା ବାପା ଭାଇ ଭଉଣୀ ହେଉଛି ତିଜିମାଳି, ଆମର ଜୀବନ ହେଉଛି ତିଜିମାଳି, ଆମର କଳିଜା ହେଉଛି ତିଜିମାଳି, ଆମ ହୃଦୟ ହେଉଛି ତିଜିମାଳି, ଆମ ରକ୍ତ ହେଉଛି ତିଜିମାଳିର ପାଣି, ଆମ ମାଆର କ୍ଷୀର ହେଉଛି ତିଜିମାଳିର ପାଣି। ସେଥିପାଇଁ ଆମେ ଜୀବନ ଦେଇଦେବୁ, ମରିଯିବୁ। ହୁଏତ ଆମକୁ ଏଇ ଏରିଆରେ ଇସ୍ରାଏଲ ଇରାନ ଯୁଦ୍ଧ ହେଉଛି, ସେଠିରୁ ବୋମା ଆଣି ପକେଇ ଦିଅନ୍ତୁ, ଆମେ ଦୁଃଖ କରିବାର ନାହିଁ, ମରିଗଲେ ବି ଦୁଃଖ କରିବାର ନାହିଁ। ଆଉ ଏଇ ଗ୍ୟାସ୍ କ'ଣ, ହଜାର ହଜାର ବୋମ ଆଣି ପକେଇଦେଲେ ବି ଆମେ ମରିଯିବୁ ପଛେ ତିଜିମାଳିକୁ ଆମେ ଛାଡ଼ି ପାରିବୁ ନାହିଁ। କାହିଁକି ନଦୀରୁ, ନଦୀ ବନ୍ଧରୁ ମାଛକୁ ଯଦି କାଢ଼ି ପଦାରେ ପକେଇଦେବ, ମାଛ ଯେମିତି ଛଟପଟ ହେଇ ପଦାରେ ମରିଯିବ, ସେହିପରି ତିଜିମାଳି ଯଦି ଆମର ଚାଲିଯିବ ଆଜ୍ଞା, ଆମେ ସବୁ ମରିଯିବୁ।
ସଂଗ୍ରାମୀ ଗାଁ ହିସାବରେ କଣ୍ଟାମାଲକୁ ସମସ୍ତେ ଆସିଥିବା ମୋର ଭାଇ ଭଉଣୀମାନଙ୍କୁ ମୋର ନମସ୍କାର ଆଉ ଜୟ ହିନ୍ଦ। ମୋ ନାଁ ହେଲା ଲାବଣ୍ୟ ନାୟକ, ମୋର ଘର ହେଲା ବନ୍ତେଜି। ରିସେଣ୍ଟଲି ମୁଁ 2-4 ଦିନ ପୂର୍ବରୁ ଜେଲରୁ ଆସିଛି। ମୋର ଗୋଟେ ଛୋଟ ବ୍ୟବସାୟୀ, ମୁଁ ଫେନ୍ସି ଦୋକାନ କରିଛି। ମାଆମାନଙ୍କର କାନର ନାକର ପାଉଁଜି ବିକିକି ମୋ ପରିବାରକୁ ଚଲାଉଛି। ମୋର ଦୁଇଟି ପୁଅ, ମୋର ମା ବାପା ଅଛନ୍ତି, ଗୋଟେ ଛୋଟ ଭାଇ ଅଛି। ମୁଁ ସେମାନଙ୍କୁ ପୋଷୁଛି। ମୋର ବାପାର ବ୍ୟବସାୟୀ କ'ଣ ନାହିଁ, ଚାଷବାସ କମ୍ ଟିକେ କରନ୍ତି। ଆଉ ମୋ ଭାଇ +3 ପଢ଼ିଛି, ସେ କେରଳରେ ଦାଦନ ଖଟୁଛି। ଆଉ ମୋ ବିନା ଉପସ୍ଥିତିରେ ମୁଁ ଜେଲରେ ଥିଲି। ସେଇ ଟାଇମ୍ରେ ମୋର ପୁଅ ମୋ ସାମ୍ନାରେ କ୍ୟାମେରା କରୁଛି। ସେଇ ପୁଅକୁ ପିକେ ସ୍ୱାଇଁ ଆସିକି ବାଡ଼ିରେ ଦୁଇ ବାଡ଼ି ତାକୁ ମାରିଦେଲା। ତା ଗୋଡ଼ ଫାଟି ଯାଇଥିଲା। ଯେତେବେଳେ ମୁଁ ଜେଲରେ ଲାଇନ୍ରେ ଥାଇକି ଫୋନ୍ କରିବାକୁ ପଡ଼ିବ ଜେଲରେ, ମୁଁ ସେତେବେଳେ ଫୋନ୍ କଲି। କାନ୍ଦି କାନ୍ଦି ମୋ ସ୍ତ୍ରୀ କହିଲା ଯେ ନାଇଁ, ତମେ ସିନା ଜେଲ୍ ପଳେଇଲ, ମୁଁ ସେ କଥା ଭାବିଲେ ମୋ ଆଖିରୁ ଲୁହ ଝରି ଯାଉଛି। ତମେ ସିନା ଜେଲ୍ ପଳେଇଲ, ଏଠିର ସମସ୍ୟା ମୁଁ ଭୋଗୁଛି। କ'ଣ ହେଲା? ନାଇଁ, ମୋର ପୁଅକୁ ଆସିକି ପିକେ ସ୍ୱାଇଁ ଦୁଇ ବାଡ଼ି ମାରିଦେଲା, ତା ଗୋଡ଼ ଫାଟି ଯାଇଥିଲା। ସେ ଆଦର୍ଶରେ ପରୀକ୍ଷା ଦେବାର ଥିଲା, ସେ କିଛି ପଢ଼ିପାରିଲା ନାହିଁ। ଆଦର୍ଶକୁ ପରୀକ୍ଷା ଦେବା ପାଇଁ ମୋ ସ୍ତ୍ରୀ ଯାଇପାରିଲା ନାହିଁ। ଜଣ ପିଲାକୁ ଡାକିକି ଲେଟ୍ରେ ଯାଇକି ଏକ୍ଜାମ୍ ହଲ୍କୁ ମୋର ପୁଅ ଗଲା। ସେ ଏବେ ଯାଏଁ ସେ ତାର ରେଜଲ୍ଟ ବି ଆସିଲା ନାହିଁ। ସେ ହୁଏତ ମୁଁ ଭାବୁଛି ମୋ ପିଲା ଠିକ୍ ସେ ପରୀକ୍ଷା ଦେଇପାରିଲା ନାହିଁ, ସେଇ କାରଣରୁ ସେ ଫେଲ୍ ହେଇଯାଇଛି ବୋଲିକି। କିନ୍ତୁ ନଭେମ୍ବର 28 ତାରିଖ ଶୁକ୍ରବାର ଦିନ ମୁଁ ମାର୍କେଟରେ ବସିଥିଲି ଦୋକାନ ପସାର ବଜେଇକି। ଆସିଲେ କାଶୀପୁର ପୋଲିସ ପ୍ରଶାସନ 20-30ଟା ଗାଡ଼ିରେ, ମୋତେ ଆସି ଚପଚାପ ଧରିଲେ ହାତରେ, ତୁମକୁ ଆଜ୍ଞା ଡାକୁଛନ୍ତି, ଆସ। ମୁଁ କହିଲି, ମୁଁ ଦୋକାନ ଛାଡ଼ି କୁଆଡ଼େ ଯିବି? ମୋ ଏତେ ସାମାନ ଅଛି। ତୁମ ସାମାନ ମୁଁ ଦାୟୀ ବୋଲି କହିଲା ରୁଦ୍ରଦେବ, ଆଉ ମୋତେ ଉଠେଇ ନେଲା। ସେଇ ଟାଇମ୍ରେ ପୁଷ ପର୍ବ ବୋଲେ ଆମ ଅଞ୍ଚଳରେ ଟୋକିମରା ବୋଲି କହିବୁ। ଟୋକିମରା ପର୍ବ ପାଇଁ ମୁଁ 60,000 ଟଙ୍କା ଧରିକି ଯାଇଥିଲି। ମୋ ସାମାନ ଗାଡ଼ିରେ ପଠାଇ ଦେଇକି ମୁଁ ସେଇଆଡ଼ୁ ରାୟଗଡ଼ା ଯାଇକି ସାମାନ ଆଣିବି ବୋଲି। ମୋ ପାଞ୍ଚଟା ସାମାନ ମଟ ନେଇଗଲେ, 60,000 ଟଙ୍କା ନେଇଗଲେ, ମୋତେ ଉଠେଇକି ନେଇଗଲେ। ମୋ ସାମାନ ପାଇଁ ମୁଁ ଘରକୁ କହିଲି, ମୋତେ କିଏ ଜାଣିନାହାନ୍ତି ଯେ ଆକୁ ବଜାରରେ ଅଛି ବୋଲି ମୋ ଘର ଲୋକ ଜାଣୁଛନ୍ତି, କିନ୍ତୁ ମୋତେ ପୋଲିସ ଉଠାଇକି ନେଇଗଲେ ରାମପୁର। ରାତି 10ଟାରେ ମୋତେ କୋର୍ଟ ଫରୱାର୍ଡ଼ କରିକି ପଠାଇଲେ। ମୁଁ ମାଜିଷ୍ଟ୍ରେଟକୁ ମଧ୍ୟ କହିଲି, ସାର୍, ମୋର ଦୋକାନର ସାମାନ ଏତିକି ଅଛି, ମୋ 60,000 ଟଙ୍କା ଅଛି, ମୋତେ ଦେବା ପାଇଁ କୁହନ୍ତୁ। ସେଇ ପୋଲିସ ଆଇଆଇସିକୁ କହିଲେ ତାଙ୍କ ସାମାନ ରିଟର୍ଣ୍ଣ କର ବୋଲିକି। ତା ଦିନ ମୁଁ ଏଫଆଇଆର ଦେଲାରୁ ସେ ଏଫଆଇଆର ମଧ୍ୟ ରିସିଭ୍ କଲେ ନାହିଁ, ଏବେ ବି କରିନାହାନ୍ତି। ଏଇଭଳିଆ ଜୁଲୁମ କରୁଛନ୍ତି। ଆଉ ଏଇ ଦେଖନ୍ତୁ, ମୁଁ କେଉଁ ପାର୍ଟିକୁ ନିନ୍ଦା କରି କହୁନାହିଁ, ସବସେ ବଡ଼ା ଗ୍ରାମ ସଭା। ଆଉ ଏ ସରକାର ମାନେ କହୁଛନ୍ତି, ଏ ଲୋକ ପ୍ରତିନିଧି ବି କହୁଛନ୍ତି, କାହାକୁ କହୁଛନ୍ତି ଆମେ ଜାଣିନୁ। ମାକୁ ସମ୍ମାନ, ଗାଁକୁ କାମ। କେତେବେଳେ ମା ମାନଙ୍କୁ ସମ୍ମାନ ଦେବେ? ଏଇ ଅତ୍ୟାଚାରରେ ଏଇ ମା ପୀଡ଼ିତ ପଡ଼ିଛି। ଏଠି ମା ମାନେ ନଦୀ ଘାଟକୁ ଯାଇପାରୁନାହାନ୍ତି। ସକାଳ ପହିଲେ ଡ୍ରମ୍ କ୍ୟାମେରା। ସେମାନେ ସିନା ତାଙ୍କ ଲାଟିନରେ ଘର ଭିତରେ ଶୌଚ କରନ୍ତି, ଆମ ଗାଁ ଗହଳି ଅଞ୍ଚଳରେ ମା ମାନେ ବାହାରେ ଝାଡ଼ା ପରିସ୍ରା କରନ୍ତି। ଝାଡ଼ା ପରିସ୍ରା ଗଲାବେଳେ ଆମ ଅଞ୍ଚଳରେ ବିନା କପଡ଼ାରେ ବି ଆମେ ଝାଡ଼ା ପରିସ୍ରା କରୁ। ଏଇ ଜିନିଷ ଦୃଶ୍ୟ ଦେଖିବା ପାଇଁ ସରକାର ଡ୍ରୋନ୍ କ୍ୟାମେରା ଉଡ଼େଇକି ଆମ ମା ମାନଙ୍କର ଇଜ୍ଜତ ଲୁଟି ନେବା ପାଇଁ ଏଇଭଳିଆ ଧନ୍ଦା ଚଳେଇଛି। କିନ୍ତୁ ଆମେ କହୁଛୁ ମା ମାନଙ୍କୁ ସମ୍ମାନ ଦଉଛୁ। କୁଆଡ଼େ ଗଲା ମା ମାନଙ୍କର ସମ୍ମାନ? ଏ ମା ମାନେ ସମ୍ମାନ ପାଉଛନ୍ତି କି? ଏ ମା ମାନଙ୍କର ଦେଖିଲେ ଆଖିରୁ ଲୁହ ଝରି ପଡୁଛି। ମୁଁ ଜେଲରେ ଯେତେବେଳେ ଥିଲି, ଆମପଦର ଗାଁର ମା 11ଟା ଆସିଲେ, ବାପା 10 ଜଣ ଆସିଲେ। ସେଥିମଧ୍ୟରେ ଜଣେ ଗର୍ଭବତୀ ମା ଅଛି। ସେ ଗର୍ଭବତୀ ମା କ'ଣ ସରକାର କ୍ଷତି କରିଥିଲା? ସେ ମା ମାନେ କ'ଣ ତାଙ୍କର କ୍ଷତି କରିଥିଲେ? କିନ୍ତୁ ସେମାନଙ୍କୁ ରାତି ଅଧରୁ ଉଠେଇକି ନିଆଗଲା। କିନ୍ତୁ ଏ ପ୍ରଶ୍ନ ସରକାରକୁ ପଚାରିଲେ ସରକାର ଜବାବ ଦେଉନାହିଁ। ଏ ପ୍ରଶ୍ନ ପୋଲିସକୁ ପଚାରିଲେ ପୋଲିସ ଜବାବ ଦେଉନାହିଁ। କେଉଁ କାରଣରେ ଆରେଷ୍ଟ କରିଛନ୍ତି ସେ ଲୋକ ଜାଣିବା ଦରକାର, ତାକୁ ନୋଟିସ୍ ପଠାଇବା ଦରକାର। ଯଦି ନୋଟିସରେ ଗଲା ନାହିଁ, ତାକୁ ୱାରେଣ୍ଟ ଜାରି କରିବା ଦରକାର। ୱାରେଣ୍ଟ ଜାରି କଲା ପରେ ତାକୁ ଯେଉଁଠି ଦେଖିଲେ ମଧ୍ୟ ଆରେଷ୍ଟ କରିବା ପାଇଁ ଆଇନ କାନୁନରେ ଲେଖା ଅଛି। କିନ୍ତୁ ଆଇନ କୁଆ ବାଟରେ ଯାଉଛି, ଲୋକ କୋଉ ବାଟରେ ଯାଉଛନ୍ତି, ପୋଲିସ ପ୍ରଶାସନ କୋଉ ବାଟରେ ଯାଉଛି, ଆମେ ଜାଣିପାରୁନୁ। କିନ୍ତୁ ଆମ ଅଞ୍ଚଳରେ ଆମ ତିଜିମାଳୀର ଲାଲ ମାଟିକୁ କାଟି ନେଇ ଖଣି ଖନନ କରି ସେ ଅଞ୍ଚଳରେ ଡେଭଲପ କରବ, ସେ ଅଞ୍ଚଳରେ ବିକାଶ କରବ। ଆମ ଅଞ୍ଚଳରେ ଧୂଳି ମାଟି ଖାଇ ଆମେ ମରିଯିବୁ ଆଜ୍ଞା। ହୁଏତ ଜମି ବଦଳରେ ଜମି ଅଲଗା ଜାଗାରେ ଦେଇପାରେ, ପଇସା ବଦଳରେ ପଇସା ବି ଦେଇପାରେ, ସତ କଥା ଆପଣମାନେ ଜାଣିଛନ୍ତି ସମସ୍ତେ। କିନ୍ତୁ ମୁଁ ଗୋଟେ କଥା କହି ରଖୁଛି।
ଆପଣମାନେ ଯେଉଁ ଏଠି ବସିଛନ୍ତି, ସେ ଝୁଲୁଝୁଲିଆ ପବନ ଆସୁଛି, ସେଇ ପବନ ପଇସା ଦେଲେ ମଧ୍ୟ ମିଳିବ ନାହିଁ। ଏଇଟା ସତ କଥା, ସମସ୍ତେ ଜାଣିଛନ୍ତି। ବାୟୁ ପବନ ଆମ ପାଇଁ ନିହାତି ଦରକାର। ଆମେ କେବେ ପବନକୁ ପଇସା ଦେଇ ଏ ଅଞ୍ଚଳରେ କିଣିକରି ବ୍ୟବହାର କରୁନୁ। କିନ୍ତୁ ଏବେ ବର୍ତ୍ତମାନ ଚାଲିଛି ଦିଲ୍ଲୀରେ ଅକ୍ସିଜେନ ବୋଲି କହୁଛୁ, ଯେଉଁଟା ଆମେ ଏଠି ଫ୍ରି ପାଉଛୁ, ସେଠି ପଇସା ଦେଇକି କିଣୁଛୁ। ଏଇଟା ଆମେ ଜାଣିବା ଦରକାର। କିନ୍ତୁ ସରକାର ଆମକୁ ଧୂଆଁ ବୁଲେଇକି ଧୂଆଁ ମାଡ଼ କରୁଛି, ମାଆମାନଙ୍କୁ ଆଣି ରାତି ଅଧରେ ଗ୍ୟାସ୍ ବମ୍ ମାରୁଛି, ଟିୟର ଗ୍ୟାସ୍ ଇଏ କରୁଛି, ମିସ୍ ଫାୟାରିଂ କରୁଛି, ବିଭିନ୍ନ ପ୍ରକାର ସମସ୍ୟା ଦେଖାଉଛି। ଆଜି ମଧ୍ୟ 1883 ମସିହା ନାଲକୋ କମ୍ପାନୀରେ ଯେଉଁ ମାଆମାନଙ୍କୁ ଏବଂ ଯେଉଁ ବିସ୍ଥାପିତ ହେଇଥିଲା ଲୋକମାନେ, ଏବେ ମଧ୍ୟ ସେମାନେ କୌଣସି ସୁବିଧା ପାଇନାହାନ୍ତି। ଏବେ ମଧ୍ୟ ସେମାନେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। କିନ୍ତୁ ଆମେ କହିଲେ ନା ଆମ ପାଖରେ ପ୍ରତିନିଧି ଅଛି ନା ପ୍ରଶାସନ ଅଛି। ଏ ଅଞ୍ଚଳରେ ଆମେ ଆମ ଅଞ୍ଚଳରେ ଯେତେବେଳେ ଇଲେକ୍ସନ ଆସେ, ଭୋଟ ଆସେ, ବିଭିନ୍ନ ନେତା ଆସନ୍ତି, ମନ୍ତ୍ରୀ ଆସନ୍ତି, ସମସ୍ତେ କହୁଛନ୍ତି ଆମେ ତୁମର ମାନଙ୍କର ବିକାଶ କରିବୁ, ତୁମର ମାନଙ୍କର ଦୁଃଖ ସୁଖରେ ଆମେ ସାହାଯ୍ୟ ହେବୁ। ଏବେ ବର୍ତ୍ତମାନ ଆମର ପ୍ରତିନିଧି ଅଛନ୍ତି କଂଗ୍ରେସର MLA, MP, ଏମାନେ ଗୋଟେ ଥର ମଧ୍ୟ ଆମ ମା ମାଟି ମାଳି ସୁରକ୍ଷା ମଞ୍ଚର ମା ମାନଙ୍କ ପ୍ରତି ଥରେ ବି ସ୍ୱର ଉଠାଇ ନାହାନ୍ତି। ବିଧାନସଭାରେ MLA ଉଠାଇ ନାହାନ୍ତି କି MP ଉଠାଇ ନାହାନ୍ତି। ଆଉ ଆପାଲ ସ୍ୱାମୀ କାଟରାକା ତ ଏଠିକୁ ଥରେ ମଧ୍ୟ ପାଦ ଦେଇନାହାନ୍ତି। ସପ୍ତଗିରି ଉଲ୍କା ଥରେ ହେଲେ ଆସିଥିଲେ। ସେ କାହିଁକି ଆସୁନାହାନ୍ତି, ସେ ତାଙ୍କର ପାଖରେ ହିଁ ପ୍ରଶ୍ନ ଅଛି। ସେ ଇଲେକ୍ସନ ଆସିଲେ ଆଜ୍ଞା ହାତ ଯୋଡ଼ି କହିଦେବି, ମୋତେ ଖଣ୍ଡେ ଭୋଟ ଦେଇଦିଅ, ମୁଁ ଭୋଟ ଦେଲେ ଜୟଯୁକ୍ତ ହେଲେ ଆପଣମାନଙ୍କୁ ଜୟ ଜୟ କରିବି। ଆମକୁ ପୁରା ମାରି ଦେଉଛନ୍ତି ଆଜ୍ଞା। ଜୟ ହେଲା ପରେ ସେ ଆମେ ଭୋଟ ଦେବୁ, ଆମର ଭୋଟର ଅଧିକାର ନେଇକରି ଆମକୁ ସେମାନେ ଆମକୁ ଆଜ୍ଞା ଶାସନ କରୁଛନ୍ତି।
ମହାମୟୀ ରାଷ୍ଟ୍ରପତି, ସେ ଜଣେ ମୋର ମା ହେଇପାରେ କି ମୋର ଭଉଣୀ ହେଇପାରେ, ସେ ବି ମୋର ଆଦିବାସୀ ପିଲା। ତାକୁ ହାତ ଯୋଡ଼ି ଅନୁରୋଧ କରୁଛି ଏଇ ମିଡ଼ିଆ ମାଧ୍ୟମରେ, ଏଇ ସଭା ମାଧ୍ୟମରେ, ମା ଡାକଟା କେତେ ଦୂର, ଆପଣ ଯୋଉଠି ଥାଆନ୍ତୁ ଟିକେ ଶୁଣନ୍ତୁ। ଆମେ ବି ସେଇ ଆଦିବାସୀ ପିଲା, ଆମେ ବି ସେଇ କନ୍ଧ ପିଲା। ଯୋଉଠି ଥିବେ, ଆମର କମ୍ପାନୀ ଖଣି ପାର୍ଶ୍ୱବର୍ତ୍ତୀରେ ଯେତେ ଅଛୁ, ଯୋଉ ପୋଲିସ ଦମନ ଲଗେଇଛନ୍ତି, ଯୋଉ ଯୋଉ ଆଦିବାସୀ ଭାଇମାନଙ୍କର ନାଁରେ ମାଓବାଦୀ କେସ୍ 30ଟା 40ଟା କେସ୍ ଅଛି, ତାକୁ ଟିକେ ଆପଣ ଦୃଷ୍ଟି ଦିଅନ୍ତୁ ଏବଂ ଏଇ ଯୋଉ କଳବଳରୁ ଆମକୁ ଟିକେ ବଞ୍ଚାନ୍ତୁ। ଆମର ରତ୍ନ ଭଣ୍ଡାର ରହୁଛି ଆଜ୍ଞା ତିଜିମାଳୀ କୁଟୁରୁଙ୍ଗମାଳି ଆଜ୍ଞା। ସେଇ ରତ୍ନ ଭଣ୍ଡାର ଯେତେ ଦିନ ଥିବ ଆଜ୍ଞା, ଆମ ଖାଇଲେ ସରିବ ନାହିଁ। ସେ ଭଣ୍ଡାରକୁ ଆଜ୍ଞା କେବେ ବି ଆମେ ଖୁନ କରିବାକୁ ଦେବୁ ନାହିଁ। ଆପଣମାନଙ୍କୁ ହାତ ଯୋଡ଼ୁଛି, ଆପଣମାନେ କେବେ ଆସିନଥିଲେ, ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଯୋଉ ରତ୍ନ ଭଣ୍ଡାର ପାଖରେ ଆସି ଆପଣ ବସିଛନ୍ତି, ଆପଣ ଖୁସି କେତେ, ଦୁଃଖ କେତେ ଆପଣ ନିଜେ ଅନୁଭବ କରୁଛନ୍ତି। ତେଣୁ ଆପଣଙ୍କୁ ହାତ ଯୋଡ଼ୁଛି, ଆପଣମାନଙ୍କୁ ଖାଲି ଆମକୁ ଟିକେ ସହାୟ ହୁଅନ୍ତୁ।
ଗାଁ ଲୋକକୁ ଯେତେ ମାଡ଼ ମାରିଲେ ମାରିଲେ, ତାପରେ ରାସ୍ତା ତଳାରେ ଆସିକରି ବସିଲେ। ଆର୍ ଆମେ ଦୁଇ ଜଣ ଆମର ପରିବାର ସେଠି ବସିଥିଲୁ। ସେ ଲୋକ ଆମକୁ ଘରକୁ ପଶିକରି ମାଡ଼ ମାରିବା ପାଇଁ ଚେଷ୍ଟା କଲେ। ଘର ଭିତରେ ଥିଲା ମୋବାଇଲ ଫୋବାଇଲ ସବୁ ଚପିଦେଲେ। ଆଉ ସେ ଝିଅ ପିନ୍ଧିଥିଲା କ'ଣ କ'ଣ, ସେଟା ସେ କୁଆଡ଼େ ପଡ଼ିଗଲା, କ'ଣ ହେଲା ଜଣାପଡ଼ିଲା ନାହିଁ। ହେଲେ ସେ ପିଲା ଏବେ ଟ୍ରାକ୍ଟରରେ ପେଟ ପୋଷିବା ପାଇଁ ବୋଲିକରି ଗୋଟେ ଟ୍ରାକ୍ଟର ଡକେଇ କରି ଏବେ ଗୁରୁବାର ବଜାରରେ ସେ କପଡ଼ା ନେଇକରି ବିକୁଛି। ସେଟା ଆମର ସମ୍ପତ୍ତି ନାହିଁ, ସାହୁକାରମାନର ସମ୍ପତ୍ତି ଆଣିକରି ବିକିଲେ। ଆମେ ଚାରି ଘର ପରିବାର ଅଛୁ। ଚାରି ଘର ପରିବାର ପାଇଁ ଗୋଟେ ମୋର ପୁଅ ଆମର ଲୋକକୁ ପୋଷିବା ପାଇଁ ଚେଷ୍ଟା କରିଛି। ସେଇ ପେଟ ପୋଷା ସମ୍ପତ୍ତିକୁ ଆସି ଆଜି କାଲି ଆସିକରି କୁଟକୁଟା ଚପିଦେଲେ। ଏଇ ଆମେ କୋଉ ପ୍ରକାର ଏବେ ଗାଡ଼ି ବନାଇବୁ? ଆରି ମୋର ପୁଅ ମୋତେ ଆମେ ଚାରି ଘର ପରିବାରକୁ ପୋଷିବ, ଏଇଟା ମୁଇଁ ଚିନ୍ତାରେ କରି ଆଜି ମୁଇଁ ଖାଇ ମଧ୍ୟ ନାହିଁ। ମୋର ବଡ଼ ପୁଅ ଘର ଝିଅ କହୁଥିଲା, ତୁମେ ଏମିତି ହେଲେ ମରିଯିବ ବୋଲିକରି କହିଲାକୁ ମୁଁ କହିଲି, ମୁଇଁ ମରିଥିଲେ ମାରି ଦେଇଥିଲେ ଭଲ ହେଇଥାନ୍ତା। ଆରି ମୋର ପେଟ ପୋଷା ସମ୍ପତ୍ତିକୁ ମାରିଦେଲେ ଆମେ କେମିତି ବଞ୍ଚିବା ବୋଲିକରି ଆଜ୍ଞା ଆଜିକାଲି ମୁଇଁ ଚିନ୍ତାରେ ବସିକରି ରହୁଛି। ସେ ପିଲା ଏବେ ଟ୍ରାକ୍ଟରରେ ଆଜି କିଏ କିଏ ବଡ଼ ଲୋକମାନେ ଆଇବେ, ତୁଇ ପଦେ ଆଦେ କହିବୁ ବୋଲେ, ବାପା ତୁଇ ଖୁଅ, ଆମେ କହିଲେ କିଛି ହେବ ନାହିଁ ବୋଲି କହିଲା। ଆଜ୍ଞା, ମୁଇଁ ଏଠି ଅଛି। ହେଲେ ସେଇ ସମ୍ପତ୍ତି ଆମେ କୋଟିଟା ଏବେ ଲୋକେ ନହେଲେ ସେ ଗାଡ଼ି ବନେଇ ହେବ ନାହିଁ। ଏବେ ସେ ଆଜ୍ଞାକୁ ନେଲି ଆର୍ ସେ ଗାଡ଼ିକୁ ଦେଖାଇଲି ଆର୍ ସେଟା ଫଟୋ କରି କରି ଯାଇଛନ୍ତି।
କମ୍ପାନୀ ସପକ୍ଷରେ ଏଠି ସିଧା କଥା, ଯେହେତୁ ଆମେ ଆଲୋଚନା କରୁଛେ ଏଇଠି, ଆମେ ଆପଣଙ୍କୁ ମାନେ ଗୋଟେ ଟେକିକିରି କହିବାର କିଛି ଆବଶ୍ୟକତା ନାହିଁ। ବିଜେଡି ବି କାଶୀପୁର ବ୍ଲକର ବିଜେଡ଼ିର ଯେଉଁ ଯେଉଁ କିଛି ନେତା ଥିଲେ, କମ୍ପାନୀର ପଇସା ଖାଇକି ପ୍ରେସମିଟ୍ କରିଥିଲେ ସପକ୍ଷରେ। କଂଗ୍ରେସର ଲୋକମାନେ ବି ମାନେ ପ୍ରେସମିଟ୍ କରିଥିଲେ କମ୍ପାନୀ ସପକ୍ଷରେ। ଏମିତିକି କଂଗ୍ରେସର ଏମଏଲଏ ଅଛି, ବିଧାୟକ ଅଛି, ସିଏ ବି କମ୍ପାନୀ ସପକ୍ଷରେ କହୁଛି। ସାଂସଦ ତ ଗୋଟେ ଦିନ ଆସିଲେ, ଦେଖେଇଲେ, ମୁହଁ ଦେଖେଇକି ଚାଲିଗଲେ। ତ ଏଭଳି ଭାବରେ ଆମେ ଚାହୁଁଛୁ ଜାତି ଧର୍ମ ନିର୍ବିଶେଷରେ ଦଳ ବଳ ନ ଦେଖିକି ଓଡ଼ିଶା କେମିତି ବଞ୍ଚିବ, ଦକ୍ଷିଣ ଓଡ଼ିଶାର କେମିତି ବିକାଶ ହେବ, ତାର ବିକଳ୍ପ ବିକାଶ ଚାହୁଁଛୁ ଆମେ। ମାଟି ବିକି କରି ନୁହେଁ, ଅଞ୍ଚଳକୁ ମରୁଭୂମି କରିକି ନୁହେଁ। ଏତିକି କହିକି ମୁଁ ଇନକଲାବ ଜିନ୍ଦାବାଦ।
ଆପଣ ଶୁଣୁଥିଲେ ମାଟିର ମଣିଷଙ୍କ କଥା, ପୁରା ନିଛକ, କିଛି ଗୋଳିଆ ମିଶା ନାହିଁ। ମଣିଷର ଶ୍ରମ, ପ୍ରାକୃତିକ ସମ୍ପଦ, ଜମି, ଜଳ ଓ ଜଙ୍ଗଲର ବିକ୍ରି ପାଇଁ ଗୋଟିଏ ବ୍ୟବସ୍ଥିତ ବଜାର ଅଛି। ଆମ ଭିତରୁ କିଛି ଗରାଖ ଓ ଧୂର୍ତ୍ତ ଲୋକ ସେମାନଙ୍କ ଶ୍ରମ ସରଳତାକୁ ନିଜ ଇଚ୍ଛାରେ ରଖି ରାଜନୀତି କରନ୍ତି। ରାୟଗଡ଼ାର ସିଜିମାଳି, ତିଜିମାଳି ମାଟି ତଳେ ଅମୂଲ୍ୟ ରତ୍ନ ରହିଛି, ମାତ୍ର ଉପରେ ସୁନ୍ଦର ପ୍ରକୃତି କୋଳରେ ସ୍ୱାଭିମାନର ଦାରିଦ୍ର୍ୟ, ଯିଏ ମୁଣ୍ଡ ଟେକି ଛିଡ଼ା ହୋଇଛି। ଶେଷରେ ମା ମାଟିମାଳି ସୁରକ୍ଷା ମଞ୍ଚର ଦାବି ସମୂହ ରହିଛି, ଯେଉଁ ଦାବିକୁ ଆମର ରହିଛି ପୂର୍ଣ୍ଣ ସମର୍ଥନ। ସେ ଦାବିଗୁଡ଼ିକ ହେଉଛି, ସିଜିମାଳି ତିଜିମାଳି ପାଦଦେଶ ଅଞ୍ଚଳରେ ଲାଗୁ ହୋଇଥିବା 144 ଧାରା ତଥା ଭାରତୀୟ ନ୍ୟାୟ ସଂହିତାର 163 ଧାରାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଗ୍ରାମସଭାର ଅନୁମତି ବିନା ସମସ୍ତ ଖଣି ଖନନ ପ୍ରକ୍ରିୟା ଓ ପ୍ରକଳ୍ପ ବନ୍ଦ କରାଯାଉ। ବିନା ଦୋଷରେ ଗିରଫ ହୋଇଥିବା ନିରୀହ ଆଦିବାସୀମାନଙ୍କୁ ତୁରନ୍ତ ଛଡ଼ାଯାଉ। ଯେଉଁ ସରକାରୀ ଅଧିକାରୀମାନେ ଏ ଜଘନ୍ୟ ଘଟଣାରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତୁରନ୍ତ ନିଲମ୍ବନ କରାଯାଉ ଏବଂ ସେମାନଙ୍କ ବିଚାର ବିଭାଗୀୟ ତଦନ୍ତ କରାଯାଉ। ପଞ୍ଚମ ଅନୁସୂଚୀ ଅଞ୍ଚଳରେ ଡ୍ରୋନ୍ ଉଡ଼ାଇବା, ସ୍ଥାନୀୟ ଅଞ୍ଚଳରେ ରହୁଥିବା ଆଦିବାସୀ ମା ଭଉଣୀମାନଙ୍କୁ ଆତଙ୍କିତ ଓ ଲଜ୍ଜିତ କରାନଯାଉ। ସିଜିମାଳି, ତିଜିମାଳି, କୁଟୁରୁମାଳି ଓ ମାଜିଂମାଳିରେ ସମସ୍ତ ପ୍ରକାରର ଖଣି ଲିଜ୍ ବାତିଲ କରାଯାଉ। ସାରା ରାଜ୍ୟରେ ପେସା ଆଇନ କାର୍ଯ୍ୟକାରୀ କରାଯାଉ।